ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରିପାରେସନ୍ ଭଲସେ ଆପଣ ଆରମ୍ଭ କରନ୍ତୁ ଏବଂ କଣ୍ଟିନ୍ୟୁଟି ରଖନ୍ତୁ, ରେଗୁଲାରିଟି ରଖନ୍ତୁ। ଯାହା ବି ଆପଣଙ୍କ ଏଠି କ୍ଲାସ୍ରେ ପଢ଼ାଯିବ, କ୍ଲାସ୍ଟି କରନ୍ତୁ। ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ଆପଣଙ୍କର କରାଯିବ, ପ୍ରାକ୍ଟିସ୍ ବି କରନ୍ତୁ ଏବଂ ନିଜେ କିଛି ସେଲ୍ଫ ଷ୍ଟଡି ପାଇଁ ମଧ୍ୟ ଟାଇମ୍ ଦିଅନ୍ତୁ। ଦେଖିବେ, ଓଟେଟ୍ ବହୁତ ଇଜି। ଆପଣ କେବଳ ମାନେ କ୍ୱାଲିଫାଇ ମାର୍କ ନୁହେଁ, ଆପଣ 120+ ବି ଆଣିପାରିବେ, ଏତିକି ମୁଁ ଗ୍ୟାରେଣ୍ଟି ଦେବି, ଯଦି ଆପଣ ଠିକ୍ ଭାବରେ ରେଗୁଲାରିଟି ରଖିକିନା ପଢ଼ନ୍ତି। ତ ମୁଁ ହେଉଛି ଆପଣଙ୍କର ଲକ୍ଷ୍ମୀପ୍ରିୟା ମ୍ୟାମ୍। ତ ଆମେ ଆଜି ପଢ଼ିବା ଓଟେଟ୍ ପେପର 1। ତ ପେପର 1ରେ ଆପଣଙ୍କର ଇଭିଏସ୍ ରହିଛି। ତ ଇଭିଏସ୍ର ଦୁଇଟା ଅଛି, ଆପଣଙ୍କର ପେଡାଗୋଗି ସେସନ୍ ଏବଂ ଆପଣଙ୍କର କଣ୍ଟେଣ୍ଟ ବି ଅଛି। ତ ଆମେ ଆଜି ପେଡାଗୋଜି ପଢ଼ିବା, ଠିକ୍ ଅଛି? ଆପଣଙ୍କର ମୁଖ୍ୟତଃ ଆପଣ ସିଲାବସ୍ ଚେକ୍ କରିନେବେ। ଆପଣଙ୍କର ଆସିବ ଯାହା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି 30 ମାର୍କ। ଦେନ୍ ଆପଣଙ୍କର ଯାହା ସବଜେକ୍ଟ ରହିଛି, ମ୍ୟାଥ୍ ହେଲା, ଆପଣଙ୍କର ଇଭିଏସ୍ ହେଲା, ଇଂଲିଶ ହେଲା, ତ ସବୁର ଆପଣଙ୍କର କଣ୍ଟେଣ୍ଟ ଆସିବ ୱିଥ୍ ସେଥିରେ ଆପଣଙ୍କର 10 ମାର୍କର ପେଡାଗୋଗି ଆସିବ। ତ ଇଭିଏସ୍ ଯେଉଁ ରହିଛି ଆପଣଙ୍କର ଏନଭାରମେଣ୍ଟାଲ ସାଇନ୍ସ, ତ ଏଥିରେ ଆପଣଙ୍କର ବି 20 ମାର୍କର କଣ୍ଟେଣ୍ଟରୁ ଆସିବ ଏବଂ 10 ମାର୍କର ପେଡାଗୋଗି ସେକ୍ସନରୁ ଆସିବ। ତ ଆମେ ଆଜି ୟୁନିଟ୍ 1 ପଢ଼ିବା। ତ ୟୁନିଟ୍ 1ରେ ରହିଛି ଦେଖନ୍ତୁ, ଇଭିଏସ୍ର ଯାହା ରହିଛି, concept and significance, integration of science and social science, aims and objectives of teaching and learning EVS। ତ ଏତିକି ରହିଛି ଆପଣଙ୍କର ୟୁନିଟ୍ 1ର ଯାହା ତା ଅଣ୍ଡରରେ ରହିଛି। ତ ଏଇ କନସେପ୍ଟ ଗୁଡ଼ା ଆମେ ଆଜି ଡିସ୍କସନ୍ କରିବା। ଆପଣଙ୍କର ଗୋଟେ କ୍ଲାସ୍ରେ ଆଜି କମ୍ପ୍ଲିଟ୍ ହେଇଯିବ। ତ ଆପଣଙ୍କର ପ୍ରଥମ ୟୁନିଟ୍ରେ ଆସିଲା ଯେ ପରିବେଶ ଅଧ୍ୟୟନ, ଯାହାର କି କନସେପ୍ଟ, ସିଗ୍ନିଫିକାନ୍ସ, ଏଗୁଡ଼ା ସବୁ ଆମେ ଆଜି ଡିସ୍କସନ୍ କରିବା। ତ ପରିବେଶ ଅଧ୍ୟୟନ କହିଲେ ପ୍ରଥମତଃ ଆମେ କ'ଣ ଜାଣୁ ନା, ପରିବେଶ ଅଧ୍ୟୟନ କହିଲେ ପରିବେଶ ସମ୍ବନ୍ଧରେ ଜ୍ଞାନ ଆହରଣ ବା ଆମେ କହିପାରିବା ପରିବେଶ ର ସଂରକ୍ଷଣ କରିବା କେମିତି, ତାର କେମିତି ଉନ୍ନତି ବିଧାନ କରିବା। ତ ଏସବୁ ବିଷୟରେ ଷ୍ଟଡି କରିବା ହେଉଛି ଆପଣଙ୍କର ପରିବେଶ ଅଧ୍ୟୟନ ବା ପରିବେଶ ମାଧ୍ୟମରେ ଅଧ୍ୟୟନକୁ ମଧ୍ୟ କୁହାଯାଏ ପରିବେଶ ଅଧ୍ୟୟନ, ଠିକ୍ ଅଛି? ତ ପରିବେଶ ଅଧ୍ୟୟନକୁ ଯଦି ଆମେ ମୋଟାମୋଟି ଭାବରେ କହିବା, ତ ପରିବେଶ ଅଧ୍ୟୟନ ହେଉଛି ପରିବେଶ ଓ ଅଧ୍ୟୟନର ସମାହାର। ତ ଇଏ ହେଲା ଆପଣଙ୍କର ପରିବେଶ ଅଧ୍ୟୟନ। ତ ଆପଣମାନେ ବୁଝିପାରିଥିବେ ଯେ ପରିବେଶ ଅଧ୍ୟୟନ କହିଲେ ଆମେ କ'ଣ ବୁଝୁ। ପରିବେଶ ଅଧ୍ୟୟନ କହିଲେ ମୋଟାମୋଟି ଭାବରେ ପରିବେଶ ସମ୍ବନ୍ଧରେ ଆମେ ଜ୍ଞାନ ଆହରଣ କରିବାକୁ କହିବା, କିମ୍ବା ଆପଣଙ୍କର ପରିବେଶର ସଂରକ୍ଷଣ ଉନ୍ନତି ବିଧାନ ନିମିତ୍ତ ଯାହା ଅଧ୍ୟୟନ କରାଯାଏ, ତାହାକୁ ଆମେ ପରିବେଶ ଅଧ୍ୟୟନ କହିବା, କିମ୍ବା ପରିବେଶ ମାଧ୍ୟମରେ ଅଧ୍ୟୟନକୁ ମଧ୍ୟ ପରିବେଶ ଅଧ୍ୟୟନ କୁହାଯାଏ। ତ ବହୁତ ସାରା ଡେଫିନେସନ୍ ଆପଣଙ୍କର ବୁକ୍ରେ ଦେଇଛି। ତ ପ୍ରଥମତଃ ଏଇଟା ଜାଣିଲେ ପରିବେଶ ଅଧ୍ୟୟନ କାହାକୁ କୁହାଯାଏ। ତ ମୁଁ କହିଲି ପରିବେଶ, ତ ପ୍ରଥମତଃ ଆମେ ଜାଣିବା ଦରକାର ପରିବେଶ ବି କାହାକୁ କୁହାଯାଏ। ତ ଗୋଟେ ଛୋଟ ପିଲାକୁ ବି ଯଦି ଆମେ ପଚାରିବା ଯେ ପରିବେଶ କାହାକୁ କୁହାଯାଏ, ସେ ନିଶ୍ଚିନ୍ତ ଭାବରେ କହିପାରିବ ଆମ ଚତୁଃପାର୍ଶ୍ୱରେ ଯାହା କିଛି ରହିଛି, ତ ତାକୁ ଆମେ ପରିବେଶ ବୋଲି କହିଥାଉ ବା ତାକୁ ନେଇକି ଆମର ପରିବେଶ ଗଠିତ। କିନ୍ତୁ ଏଠି ଆପଣଙ୍କର ଯାହା ଡେଫିନେସନ୍ ଆସିବ ଏକ୍ଜାମରେ, ତ ଏଠି ଆପଣଙ୍କର କ'ଣ ଆସିବ ନା, ମନୁଷ୍ୟର ଚତୁଃପାର୍ଶ୍ୱକୁ ଘେରି ରହି ତାର ଜୀବନ ଓ କାର୍ଯ୍ୟକଳାପକୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି କରିଥାନ୍ତି, ତାହାକୁ ପରିବେଶ କୁହାଯାଏ। ଅର୍ଥାତ୍ ମନୁଷ୍ୟ ତାର ଜୀବନ କାଳ ମଧ୍ୟରେ ଅନେକ ବସ୍ତୁ, ପଦାର୍ଥ, ଜୀବଜନ୍ତୁ ସମସ୍ତଙ୍କ ସଂସ୍ପର୍ଶରେ ଆସିଥାଏ ଏବଂ ସମସ୍ତଙ୍କ ଯାହା ସମସ୍ତଙ୍କର କାର୍ଯ୍ୟକଳାପ ବା ମନୁଷ୍ୟର କାର୍ଯ୍ୟକଳାପକୁ ସେମାନେ ଡାଇରେକ୍ଟ ବା ଇନଡାଇରେକ୍ଟଲି ମନୁଷ୍ୟର କାର୍ଯ୍ୟକଳାପକୁ ସେମାନେ ଆଫେକ୍ଟ କରିଥାନ୍ତି। ତ ତାକୁ ନେଇକି ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି ହେଲା, ତାକୁ ଆମେ ପରିବେଶ କହିଥାଉ। ଅର୍ଥାତ୍ ସେ ପରିବେଶ ଭିତରେ କିଏ କିଏ ଯିବେ ନା, ଆପଣଙ୍କର ଜୀବଜନ୍ତୁ ଯିବେ, ଗଛ ବି ଯିବେ, ନଦୀ ବି ଯିବ, ପର୍ବତ ବି ଯିବ, ମନୁଷ୍ୟ ବି ଯିବ। ତାର ଯାହା ବି ଆପଣଙ୍କର ପର୍ବପର୍ବାଣୀ ହେଲା, ଆପଣଙ୍କର ବିଦ୍ୟାଳୟ ଘର ହେଲା, ଭାଗବତ ଟୁଙ୍ଗି ହେଲା, ରାସ୍ତାଘାଟ ଯାହା ବି ଆପଣ ଦେଖୁଛନ୍ତି, ତ ସେ ସବୁ ହେଉଛି ପରିବେଶର ଗୋଟେ ଗୋଟେ ଉପାଦାନ। ତ ଏଇ ଯେଉଁ ଉପାଦାନ ରହିଛି, ଇଏ ମଣିଷକୁ ବା ମଣିଷ ଉପରେ ବା ମଣିଷର କାର୍ଯ୍ୟକଳାପକୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ପ୍ରଭାବିତ କରିଥାଏ। ଅର୍ଥାତ୍ ପରିବେଶରେ ଯେଉଁ ଉପାଦାନ ରହୁଛି, ଗୋଟିଏ ଉପାଦାନ ଅନ୍ୟ ଉପାଦାନ ଉପରେ ମଧ୍ୟ ନିର୍ଭରଶୀଳ। ଅର୍ଥାତ୍ ଯେମିତି ଉଦ୍ଭିଦ, ଯଦି ଉଦ୍ଭିଦ ନଥାନ୍ତା, ମଣିଷ ତାର ଖାଦ୍ୟ କେଉଁଠୁ ପାଇଥାନ୍ତା? ତ ଉଦ୍ଭିଦ ଠାରୁ ପାଉଛି, ଅମ୍ଳଜାନ ପାଉଛି। ତ ସେମିତି ଆପଣ ଜାଣିଛନ୍ତି, ଯେମିତି ଆମର ସାଇନ୍ସରେ ଯେମିତି ଆମେ ଇକୋସିଷ୍ଟମ୍ ପଢ଼ିଥାଉ, ଫୁଡ୍ ଚେନ୍ ଥିଲା, ଝିଣ୍ଟିକାକୁ ବେଙ୍ଗ ଖାଏ, ବେଙ୍ଗକୁ ସାପ ଖାଏ। ତ ଏସବୁ କ'ଣ ହେଉଛି ନା, ପରିବେଶର ଯେଉଁ ଉପାଦାନ ରହିଛି, ଗୋଟିକ ଉପରେ ଅନ୍ୟଟି ନିର୍ଭରଶୀଳ। ଏବଂ ପରିବେଶର ଯେଉଁ ଉପାଦାନ ଗୁଡ଼ିକ ରହିଛି, ସେଗୁଡ଼ିକ କ'ଣ ରହିଥାନ୍ତି ନା, ସେଗୁଡ଼ିକ ଭିତରେ ଗୋଟେ ବାଲାନ୍ସ, ଗୋଟେ ଭାରସାମ୍ୟ ଥାଏ। ଯେମିତି ଆପଣ ଦେଖୁଥିବେ ଯେ ଆପଣଙ୍କର ଆମର ଏୟାର ଯେଉଁ ରହିଛି, ଆପଣଙ୍କର ଏୟାରରେ ନାଇଟ୍ରୋଜେନ୍ ରହିଛି 78%, ଅକ୍ସିଜେନ୍ 21%। ତ ଆର ଗୋଟେ କିଛି ମାତ୍ରା ରହିଛି ତ ବା ଅନୁପାତ ରହିଛି। ଏମାନେ ଗୋଟେ ଗୋଟେ ଅନୁପାତରେ ଥାଆନ୍ତି। ଯଦି କେବଳ ଆପଣଙ୍କର ଅଙ୍ଗାରକାମ୍ଳ ଯେତିକି ରହିଛି, ଯଦି ଧୀରେ ଧୀରେ ତ ବଢ଼ିବାକୁ ଲାଗିଲାଣି। ଯଦି ବଢ଼ିଯାଏ, ତାହେଲେ କ'ଣ ହେବ ନା ପ୍ରାକୃତିକ ଭାରସାମ୍ୟ ନଷ୍ଟ ହେବ। ଆପଣ ବି ଦେଖିଥିବେ ପ୍ରାକୃତିକ ଭାରସାମ୍ୟ ନଷ୍ଟ ହେବାର, ଯେମିତି ବନ୍ୟା ବାତ୍ୟା ଟାଇମ୍ରେ କ'ଣ ହୁଏ ନା ପ୍ରାକୃତିକ ଭାରସାମ୍ୟ ନଷ୍ଟ ହୋଇକି ଆପଣଙ୍କର କ'ଣ ହୁଏ, ସଙ୍କଟ ଦେଖାଦେଇଥାଏ। ତ ତାକୁ ଆମେ କହିଥାଉ ପରିବେଶୀୟ ସଙ୍କଟ। କ'ଣ କୁହାଯାଇଥାଏ ତାକୁ? ପରିବେଶୀୟ ସଙ୍କଟ ବୋଲି କୁହାଯାଇଥାଏ। ତ ମନେ ରଖିବେ, ତ ପରିବେଶରେ ଯେଉଁ ଉପାଦାନ ଗୁଡ଼ିକ ରହିଛି, ସେ ମନୁଷ୍ୟ ହଉ, ତା ଚତୁଃପାର୍ଶ୍ୱରେ ଯାହା ବି ରହିଛନ୍ତି, ଜୀବଜନ୍ତୁ ହୁଅନ୍ତୁ, ଉଦ୍ଭିଦ ହୁଅନ୍ତୁ, ସବୁ ଗୋଟିକ ଉପରେ ଅନ୍ୟଟି ନିର୍ଭରଶୀଳ ଏବଂ ସବୁର ଗୋଟେ ଭାରସାମ୍ୟ ରହିବା ଦରକାର, ଗୋଟେ ସନ୍ତୁଳନ ରହିବା ଦରକାର। ତ ଯଦି ନ ରହେ, ତାହେଲେ ପରିବେଶୀୟ ସଙ୍କଟ ଦେଖାଯିବ। ଠିକ୍ ଅଛି। ତ ଆପଣ ଜାଣିଲେ ଯେ ପରିବେଶ କାହାକୁ କୁହାଯାଏ। ତ ଏଠି ଆପଣଙ୍କର ଡେଫିନେସନ୍ ବା ସଂଜ୍ଞା କିଛି ଘୋଷିବାର ଆବଶ୍ୟକତା ନାହିଁ, because ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ତ ଆପଣ ପାଠଟିକୁ କେତେ ବୁଝୁଛନ୍ତି, ତ ସେଠି ଆପଣଙ୍କୁ ଚାରିଟା ଅପସନ୍ ଦେଇଥିବ, ସେଥିରୁ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ତାପରେ ଆସିଲା ଦେଖନ୍ତୁ, ଆମର ଯାହା ପରିବେଶ ରହିଛି, ପରିବେଶକୁ ଆପଣଙ୍କର ପରିବେଶର ପ୍ରକାର ଭେଦରେ ପରିବେଶର ଯାହା ଆମେ ଉପାଦାନ ପଢ଼ିଲେ, ତ ସମସ୍ତେ ତ ଏକା ଭଳି ନୁହନ୍ତି। ତ ଗୋଟିଏ ଉପାଦାନ ଅନ୍ୟଟି ଠାରୁ ପୃଥକ ହୋଇଥାଏ। ଠିକ୍ ଅଛି। ତ ସେମାନଙ୍କୁ ନେଇକିନା କ'ଣ କରାଗଲା ନା ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମତଃ ଗୋଟେ ହେଲା ଆପଣଙ୍କର ପ୍ରାକୃତିକ, ଗୋଟେ ହେଲା ଆପଣଙ୍କର ସାମାଜିକ। ଏଇଭଳି ଭାବରେ ଦୁଇ ଭାଗରେ ବିଭକ୍ତ କରାଗଲା ଏବଂ ପୁଣି ସୁବିଧା ଅନୁଯାୟୀ ଆପଣଙ୍କର ପ୍ରାକୃତିକ ପରିବେଶକୁ ଏଗେନ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ସାମାଜିକ ପରିବେଶକୁ ଏଗେନ୍ ତିନି ଭାଗରେ ବିଭକ୍ତ କରାଗଲା। ତ ପ୍ରାକୃତିକ ପରିବେଶ ଏବଂ ସାମାଜିକ ପରିବେଶ ଆପଣ ପୁରା ଡାଇରେକ୍ଟ ମନେ ରଖିବେ ଯେ ଆପଣଙ୍କର କ୍ୱେଶ୍ଚିନ୍ ବି ଆସିପାରେ, ପରିବେଶ କାହାକୁ କାହାକୁ ନେଇକି ଗଠିତ ଦେଇଥିବ, ପ୍ରାକୃତିକ ଓ ଭୌତିକ, ନା ପ୍ରାକୃତିକ ଓ ସାଂସ୍କୃତିକ, ନା ପ୍ରାକୃତିକ ଓ ସାମାଜିକ, ଏମିତି ଦେଇଥିବ। ତ ରାଇଟ୍ ଆନ୍ସର କ'ଣ ହେବ? ପ୍ରାକୃତିକ ଓ ସାମାଜିକ। ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ପ୍ରାକୃତିକ, ଗୋଟେ ସାମାଜିକ। ତାପରେ ଏଗେନ୍ ପୁଣି ତାକୁ ସୁବିଧା ଅନୁଯାୟୀ ଡିଭାଇଡ୍ କରାଯାଇଛି। ପ୍ରାକୃତିକକୁ ଦୁଇ ଭାଗରେ, ଭୌତିକ ଏବଂ ଜୈବିକ, ଏବଂ ସାମାଜିକକୁ ପୁଣି ଡିଭାଇଡ୍ କରାଗଲା ତିନି ଭାଗରେ, ଗୋଟେ ସାମାଜିକ, ସାଂସ୍କୃତିକ ଏବଂ ମନୁଷ୍ୟକୃତ। ତ ଭୌତିକ ପରିବେଶ କହିଲେ ଆମେ କାହାକୁ ବୁଝୁ? ତ ପ୍ରଥମତଃ ଜାଣିବା ଯେ ଭୌତିକ ପରିବେଶ କହିଲେ କ'ଣ ନା ଯାହାର ସ୍ଥିତି ଅନାଦି କାଳରୁ ରହିଛି, ଯାହା କାହାର ନିର୍ଦ୍ଦେଶରେ ହୋଇନାହିଁ, ଯାହାକୁ ପ୍ରକୃତି ସୃଷ୍ଟି କରିଛି, ତାକୁ ଆମେ ଭୌତିକ ପରିବେଶ ବୋଲି କହିଥାଉ। ଯେମିତିକି ଆପଣଙ୍କର ଭୌତିକ ପରିବେଶରେ କେଉଁ ଗୁଡ଼ାକ ଯିବ? ଯେଉଁଗୁଡ଼ା ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି କିନ୍ତୁ ତାହାର ଜୀବନ ନଥିବ। ଯେମିତିକି ଆପଣଙ୍କର ଜଳ ହେଲା, ବାୟୁ ହେଲା, ଆପଣଙ୍କର ମୃତ୍ତିକା ହେଲା, ପଥର ହେଲା, ସୂର୍ଯ୍ୟ, ଚନ୍ଦ୍ର, ବିଜୁଳି, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପ୍ରକୃତି ଦତ୍ତ ଏବଂ ଏଗୁଡ଼ିକର କିଛି ଜୀବନ ନାହିଁ, ତାହାକୁ ଆମେ ଭୌତିକ ପରିବେଶ କହିଥାଉ। ଏବଂ ଜୈବିକ ପରିବେଶ ହେଉଛି ତାର ଠିକ୍ ଅପୋଜିଟଟା, ଯେଉଁଟା ବି ପ୍ରକୃତି ଦେଇଛି ଏବଂ ଯାହାର ବି ଜୀବନ ଅଛି, ତାହାକୁ ଆମେ ଜୈବିକ ପରିବେଶ କହିବା। ଯେମିତିକି ଗଛଲତା ହେଲା, ଯେମିତିକି ଆପଣଙ୍କର ଜୀବଜନ୍ତୁ ହେଲା, ଯାହାର ଜୀବନ ଅଛି, ତ ସେଗୁଡ଼ିକ ଆପଣଙ୍କର ଜୈବ ପରିବେଶ ଭିତରେ ଗଲା। ଏବଂ ଯେଉଁଗୁଡ଼ିକର ଜୀବନ ନାହିଁ, ଯାହା କେଉଁ ଅନାଦି କାଳରୁ ସୃଷ୍ଟି ହେଇଛି, ପ୍ରକୃତିଦତ୍ତ, ତ ସେଇଟା ଆପଣଙ୍କର ଭୌତିକ ପରିବେଶ ଭିତରେ ଗଲା। ନେକ୍ସଟ ଆସିଲା ଆପଣଙ୍କର ସାମାଜିକ। ତ ସାମାଜିକ ପରିବେଶ କହିଲେ ଆମେ କ'ଣ ବୁଝୁ ନା ମନୁଷ୍ୟ ଯେଉଁ ରହୁଛି ଗୋଟେ ସମାଜ ଭିତରେ, ତ ସେଇ ସମାଜ ଏବଂ ସମାଜ ସହିତ ଜଡ଼ିତ ଯାହା ବି ଅନୁଷ୍ଠାନ ରହିଛି, ସେ ଆପଣଙ୍କର ଆମେ ଆମ ପରିବାରକୁ ବି ଗୋଟେ କହିପାରିବା ଗୋଟେ ସମାଜ ବୋଲି ଏବଂ ଗୋଟେ ସାମାଜିକ ପରିବେଶ ବୋଲି। ଆମର ବିଦ୍ୟାଳୟ ହେଲା, ଆପଣଙ୍କର ଡାକ୍ତରଖାନା ହେଲା, ଆପଣଙ୍କର ଡାକଘର ହେଲା, ଆପଣଙ୍କ ବ୍ୟାଙ୍କ ବି ଯାଉଛନ୍ତି, ତ ସେଗୁଡ଼ା ସବୁ ଆପଣଙ୍କର ଗୋଟେ ଗୋଟେ ସାମାଜିକ ଅନୁଷ୍ଠାନ ଏବଂ ସେଗୁଡ଼ିକ ଗୋଟେ ଗୋଟେ ସାମାଜିକ ପରିବେଶ ଭିତରେ ହିଁ ଆସିବେ। ତ ସାମାଜିକ ପରିବେଶର ଉପାଦାନ ହେଉଛି ଏଗୁଡ଼ିକ। ତ ଏଥିରେ ଆପଣଙ୍କର କେମିତି କ୍ୱେଶ୍ଚିନ୍ ଆସିବ? ଚାରିଟା ଅପସନ୍ ଦେଇଥିବ, କେଉଁଟି ଏକ ସାମାଜିକ ପରିବେଶ ନୁହେଁ, କିମ୍ବା ଦେଇଥିବ କେଉଁଟି ଏକ ସାଂସ୍କୃତିକ ପରିବେଶ। ଚାରିଟା ଅପସନ୍ ଦେଇଥିବ, ତ ଚାରିଟା ଅପସନ୍ ଭିତରୁ ଆପଣଙ୍କୁ ଅଲଗା କରିବା ପାଇଁ ପଡ଼ିବ। ତାପରେ ଆସିଲା ଦେଖନ୍ତୁ ସାଂସ୍କୃତିକ ପରିବେଶ। ସାଂସ୍କୃତିକ ପରିବେଶ କ'ଣ ନା ଆମେ ଯେଉଁ ପରିବେଶରେ ରହିଛେ, ସେଠି କିଛି ସଂସ୍କୃତି ରହିଛି, ପରମ୍ପରା ରହିଛି, ପର୍ବପର୍ବାଣୀ ପାଳନ କରାଯାଉଛି। ତ ଏସବୁକୁ ନେଇକି ଆପଣଙ୍କର ସାଂସ୍କୃତିକ ପରିବେଶ ଗଠିତ। ତା ଭିତରେ ଆପଣଙ୍କର ପର୍ବପର୍ବାଣୀ ହେଲା, ମନ୍ଦିର, ମସଜିଦ, ଗିର୍ଜା, ଚର୍ଚ୍ଚ ଯାହା ବି ରହିଛି ଆପଣଙ୍କର, ଭାଗବତ ଗାଦି, ତ ଏସବୁ ସାଂସ୍କୃତିକ ପରିବେଶ ଭିତରେ ଆସୁଛି। ଦେଖନ୍ତୁ, ଆପଣଙ୍କର ବୁକ୍ରେ ବହୁତ କମ୍ ଏକ୍ଜାମ୍ପଲ୍ ଦେଇଛି, ଗୋଟେ ଗୋଟେ। ତ ମୁଁ ଏଠି ଆପଣଙ୍କର ତିନି ଚାରିଟା ଲେଖା ଏକ୍ଜାମ୍ପଲ୍ ନେଇଛି ଯେ ଆପଣ ଅଧିକ ବୁଝିପାରିବେ ବୋଲି। ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ମନୁଷ୍ୟକୃତ ପରିବେଶ।
ତ ମନୁଷ୍ୟକୃତ ପରିବେଶରେ ଆପଣଙ୍କର, ଆପଣମାନେ ଜାଣିପାରୁଥିବେ, ମନୁଷ୍ୟକୃତ ପରିବେଶ ଯାହାକି ଯେଉଁଗୁଡ଼ାକ ମନୁଷ୍ୟ ତାର ନିଜସ୍ୱ ଜ୍ଞାନ କୌଶଳ ବଳରେ ଯାହାକୁ ଉଦ୍ଭାବନ କରିଛି, ଯାହାକୁ ହାତରେ ଗଢ଼ିଛି, ତାହାକୁ ଆମେ ମନୁଷ୍ୟକୃତ କହିବା। ସେ ଆପଣଙ୍କର ରାସ୍ତାଘାଟ ହେଇପାରିବ, କୋଠାବାଡ଼ି ହେଇପାରିବ, କଳକାରଖାନା, ଯନ୍ତ୍ରପାତି, radio, television, cycle, mobile phone। ଆପଣ ମୋବାଇଲ ଫୋନ୍ ଧରୁଛନ୍ତି, ଆପଣ ଲ୍ୟାପଟପ୍, ଯାହା ବି ଆପଣ ଦେଖୁଛନ୍ତି, ଯେଉଁଗୁଡ଼ାକ ମନୁଷ୍ୟ ନିଜର ଜ୍ଞାନକୌଶଳ ବଳରେ ପ୍ରୟୋଗ କରିକି ତାକୁ ଗଢ଼ିଛି, ତାକୁ ଉଦ୍ଭାବନ କରିଛି, ତ ସେଗୁଡ଼ିକ ସବୁ ମନୁଷ୍ୟକୃତ ଭିତରେ ଯିବ। ଏବଂ ଇଏ ବି କିଛି ଆପଣଙ୍କର ଡିଫିକଲ୍ଟ ଆ ଭିତରେ ନାହିଁ। I think ଆପଣ ଏତିକ ବୁଝିପାରିଥିବେ ଯେ ଆମେ ପଢ଼ିଲେ କ'ଣ ଏ ଯାଏ। ମୁଁ ଆଉ ଥରେ ରିକଲ୍ କରିଦେଉଛି ଯେ ଆପଣ ଯେମିତି ଥରୁଟିଏ କ୍ଲାସ୍ରେ ଆପଣଙ୍କର ସବୁ ମାଇଣ୍ଡ ସେଟ୍ ହେଇଯିବ, ଆପଣ ଆଉ ଥରେ ପଢ଼ିବା ପାଇଁ ପଡ଼ିବନି। ତ ଆମେ ରିକଲ୍ ବି କରି କରି ଚାଲିବା। ତ ଆମେ ପଢ଼ିଲେ ପରିବେଶ ଅଧ୍ୟୟନ କହିଲେ କ'ଣ ବୁଝୁ ନା, ପରିବେଶ ଅଧ୍ୟୟନ କହିଲେ ପରିବେଶ ସମ୍ବନ୍ଧୀୟ ଜ୍ଞାନ ଆହରଣ ବା ପରିବେଶ ବିଷୟରେ ଅଧ୍ୟୟନକୁ ହିଁ ପରିବେଶ ଅଧ୍ୟୟନ କୁହାଯାଇଥାଏ। ଏବଂ ପରିବେଶ କହିଲେ ଆମେ କ'ଣ ବୁଝୁ? ଆମ ଚତୁଃପାର୍ଶ୍ୱରେ ଯାହା କିଛି ରହିଛି, ଯେଉଁଟାକି ମନୁଷ୍ୟ ଜୀବନ ବା ତାର କାର୍ଯ୍ୟକଳାପକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପ୍ରଭାବିତ କରୁଛି, ସେଗୁଡ଼ିକୁ ନେଇ ପରିବେଶ ଗଠିତ। ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ଆପଣଙ୍କର ପ୍ରାକୃତିକ, ଗୋଟେ ସାମାଜିକ। ପ୍ରାକୃତିକ again divided into two types, ଗୋଟେ ହେଲା ଆପଣଙ୍କର ଭୌତିକ, ଜୈବିକ ଏବଂ ସାମାଜିକ again divided into three types, ଗୋଟେ ହେଲେ ସାମାଜିକ, ସାଂସ୍କୃତିକ, ମନୁଷ୍ୟକୃତ। ଏବଂ ଏହାର ଏକ୍ଜାମ୍ପଲ୍ ବି ମନେ ରଖିବେ। ମୁଁ ଯେମିତି କହିଲି କି ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ କେମିତି ଆସିବ, କେଉଁଟି ଏକ ଭୌତିକ ପରିବେଶ, ଚାରିଟା ଅପସନ୍ ଦେଇଥିବ, ତା ଭିତରେ ଗୋଟେ ଭୌତିକ ପରିବେଶ ଥିବ, ଅଲଗା ତିନିଟା ଅଲଗା ଥିବ, ତ ସେଥିରୁ ଆପଣ ଠିକ୍ କରିବେ, କିମ୍ବା କେଉଁଟି ଏକ ଜୈବିକ ପରିବେଶ ନୁହେଁ। ତ ଏଇଭଳି ଭାବରେ ଆପଣଙ୍କର ଏଥିରୁ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଆପଣଙ୍କ PDF ଟେଲିଗ୍ରାମରେ ମିଳିଯିବ ଏବଂ ଏ PDFଟା ଆପଣଙ୍କର ଯେହେତୁ ଏଇଟା ଓଡ଼ିଆରେ ଟାଇପିଂ ହେଇଛି, ତ ଓଡ଼ିଆରେ ଟାଇପିଂ ଯେହେତୁ ହେଇଛି, ଏଥିରେ କିଛି ମିଷ୍ଟେକ୍ ଆପଣ ରହିପାରେ, ସେତିକି ଆପଣ ଆଡ଼ଜଷ୍ଟ କରିନେବେ। ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନର ଗୁରୁତ୍ୱ କ'ଣ? କାହିଁକି ଆମେ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ଏଇ ଯେଉଁ ପରିବେଶ ଅଧ୍ୟୟନ ପ୍ରତି ଗୁରୁତ୍ୱ ଦିଆଗଲା ବା ପିଲାମାନଙ୍କୁ କାହିଁକି ପ୍ରାଥମିକ ସ୍ତରରୁ ପରିବେଶ ଅଧ୍ୟୟନ ପ୍ରତି ଆମେ ଗୁରୁତ୍ୱ ଦେବା ଦରକାର? ଠିକ୍ ଅଛି। ତ ଆପଣମାନେ ଜାଣିଥିବେ, ଯେମିତି ଆମେ ଗୋଟେ ଛୋଟ ଗଛଟିଏ ଲଗାଉଛେ, ତାର ବହୁତ ଯତ୍ନ ନେବାକୁ ପଡ଼ୁଛି। ଚାରାଟି ଯେତେବେଳେ ହୃଷ୍ଟପୃଷ୍ଟ ହୋଇ ବଢ଼ୁଛି, ଆମେ ତାଠାରୁ ଆଶା କରୁଛେ ଭଲ ଫୁଲ ଫୁଟିବ, ଭଲ ଫଳ ଫଳିବ। ସେମିତି ଶିଶୁଟିଏ ମଧ୍ୟ ସେମିତି ଗୋଟେ ଚାରା ସଦୃଶ। ତା ମନରେ ଆମେ ଯଦି ଏବେଠାରୁ ପରିବେଶ ପ୍ରତି ଆନ୍ତରିକତା ବା ପରିବେଶ ପ୍ରତି ଆଦର ଭାବଟିଏ ତା ଭିତରେ ଆମେ ଅଙ୍କୁରିତ କରାଇଦେବା, ତାହେଲେ ସେ କ'ଣ ହେବ ନା, ଏ ଯେଉଁ ପରିବେଶ ଦିନକୁ ଦିନ ଆପଣ ଦେଖୁଥିବେ ଯେ ଦିନକୁ ଦିନ ପରିବେଶ କ'ଣ ନା ପରିବେଶ ସଙ୍କଟ ଦେଖାଦେଉଛି ବା ପରିବେଶ ପ୍ରଦୂଷିତ ହେଉଛି, ଅବକ୍ଷୟ ଅପଚୟ ଘଟୁଛି। ତ ଏସବୁର କିଛି ନିରାକରଣ କରାଯାଇପାରିବ। ଶିଶୁ ମନରେ ଯଦି ପରିବେଶ ପ୍ରତି ଛୋଟବେଳୁ ଯେ ପରିବେଶର ସଂରକ୍ଷଣ କିଭଳି ଭାବରେ କରାଯିବ, ପରିବେଶ କାହିଁକି ପ୍ରଦୂଷିତ ହେଉଛି, ପରିବେଶର ନିରାକରଣ କିଭଳି ଭାବରେ କରାଯିବ, ଏସବୁ ଶିଶୁଟିଏ ଯଦି ଛୋଟବେଳୁ ଜାଣେ, ତାହେଲେ ସେ ଏଥିପ୍ରତି ସଚେତନ ହେବ। ପରିବେଶର କିଭଳି ଭାବରେ ସଂରକ୍ଷଣ କରାଯିବ, କିଭଳି ଭାବରେ ଉନ୍ନତି ବିଧାନ କରାଯିବ, ସେ ପ୍ରତି ସେ ସଚେତନ ହେବ। ସେଥିଲାଗି ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପରିବେଶ ଅଧ୍ୟୟନକୁ ଇନକ୍ଲୁଡ଼ କରାଯାଇଛି। ଠିକ୍ ଅଛି। ତ ଆପଣଙ୍କର କୋଶ୍ଚିନ୍ ଆସିବ ଯେ ପରିବେଶ ଅଧ୍ୟୟନ କେଉଁ ସ୍ତରରୁ କରାଯିବା ଆବଶ୍ୟକ, ଦେଇଥିବ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏମିତି ଦେଇଥିବ। ତ ଆପଣ ସେଠି ପ୍ରାଥମିକ ସ୍ତର ମାରିବେ ଯେ ପ୍ରାଥମିକ ସ୍ତରରୁ ପରିବେଶ ଅଧ୍ୟୟନ ପିଲାମାନଙ୍କୁ ପରିବେଶ ବିଷୟରେ ଅଧ୍ୟୟନ କରାଯିବା ଜରୁରୀ, ଯାହାଦ୍ୱାରା କି ସେ ପରିବେଶ ସଙ୍କଟୀୟ ଯାହା ଦେଖାଦେଉଛି ସେଥିରୁ କେମିତି ଉଦ୍ଧାର, ମାନେ ପରିବେଶ ଉଦ୍ଧାର ପାଇବ, ସେଥିରୁ ସେ ନିଜେ ବାଟ ଖୋଜିବ, ନିଜକୁ ଏବଂ ପରିବେଶକୁ କିଭଳି ଭାବରେ ସୁରକ୍ଷିତ ରଖିବ, ସେ ବିଷୟ ମଧ୍ୟ ସେ ଜାଣିପାରିବ ପ୍ରାଥମିକ ସ୍ତରରୁ। ତ ପଏଣ୍ଟ ଆସିଲା ଆପଣଙ୍କର କ'ଣ ନା ଶିଶୁଟି ପରିବେଶରୁ କିପରି ଶିକ୍ଷା ଲାଭ କରିଥାଏ, ତ ଆମେ ଏଠି ପଢ଼ିବା। ଯେହେତୁ ଆପଣମାନେ ଜାଣିଛନ୍ତି, ଦେଖନ୍ତୁ ଯେ ଶିଶୁ ତାର ଦୈନନ୍ଦିନ ଜୀବନର ଘଟଣା ଗୁଡ଼ିକୁ ଅନୁଶୀଳନ କରି ସେ ଅଭିଜ୍ଞତା ହାସଲ କରେ। ଏଠି କ'ଣ ଦେଖନ୍ତୁ, ପଏଣ୍ଟ ମୁଁ ବୁଝେଇ ଦେଉଛି ଯେ ଶିଶୁଟି କିଭଳି ଭାବରେ ପରିବେଶରୁ ଶିକ୍ଷା ଲାଭ କରିଥାଏ ନା, ଆମେ ଜାଣିଛେ ଯେ ପ୍ରଥମେ ଯେଉଁ ଶିଶୁଟି କିଭଳି ଭାବରେ ଶିଖିଥାଏ ନା ଥ୍ରୁ ସେନ୍ସେସ୍, ଅର୍ଥାତ୍ ସେ ତାର ଇନ୍ଦ୍ରିୟ ଅନୁଭୂତି ଦ୍ୱାରା ଶିଖିଥାଏ। ଗୋଟେ ଛୋଟ ଶିଶୁଟିଏ ସେ କେମିତି ଶିଖିବ? ତାର ପଞ୍ଚ ଇନ୍ଦ୍ରିୟ ଯାହା ରହିଛି, ଟଚ୍ କରିବ, ସ୍ମେଲ୍ କରିବ, ସମସ୍ତଙ୍କୁ ଦେଖିବ, ଇମିଟେସନ୍ ମାଧ୍ୟମରେ ଶିଖିଥାଏ, ସମସ୍ତଙ୍କୁ ଅନୁକରଣ କରିବ, ସମସ୍ତଙ୍କ କଥାକୁ। ଯେମିତି ଛୋଟବେଳେ ପିଲାମାନଙ୍କୁ ଦେଖିଥିବେ ଅନୁକରଣ କରିବାର, ଆମେ ତାଙ୍କୁ କହିଥାଉ କୁକୁରଟି କିଭଳି ଭାବରେ ଭୁକେ କିମ୍ବା ଗାଈଟି କିଭଳି ଭାବରେ ବୋବାଏ, ସେ ଅନୁକରଣ କରିକି କହେ। ତ ସବୁ ଜିନିଷକୁ ଆପଣ ଦେଖିଥିବେ, ଯାହାକୁ ବି ଆପଣ ଦଉଥିବେ ସେ ନେଇକି ପାଟିରେ ପୁରଉଥାଏ, ସବୁକୁ ଧରି ପକେଇବ। ତ ପିଲାଟି କ'ଣ ତା ପଞ୍ଚ ଇନ୍ଦ୍ରିୟ ବ୍ୟବହାର କରି ଛୋଟବେଳୁ ସେ ଶିଖିଥାଏ।
ତ ସେ ବିଭିନ୍ନ ସେଇ କଥା ହିଁ ଲେଖାଗଲା ଯେ ସେ ତାର ଇନ୍ଦ୍ରିୟ, ବିଭିନ୍ନ ଇନ୍ଦ୍ରିୟକୁ ବ୍ୟବହାର କରି ସେ ନୂଆ ନୂଆ ଅନୁଭୂତି ପାଏ। ଠିକ୍ ଅଛି। ତ ସିଏ କ'ଣ କରିବ ନା ସେ ପରିବେଶ ଭିତରେ ଯେହେତୁ ସେ ରହିଥାଏ, ସେଇ ପ୍ରାକୃତିକ ପରିବେଶ, ସେ ସାମାଜିକ ପରିବେଶ ଭିତରେ ରହିଥାଏ, ତ ସେ ସବୁରୁ ସେ ବିଭିନ୍ନ ଜିନିଷକୁ ଅନୁଧ୍ୟାନ କରି, ଅନୁଶୀଳନ କରି ତଥ୍ୟ ସଂଗ୍ରହ କରିବ। ସେ ତଥ୍ୟ ଗୁଡ଼ିକୁ କ୍ରମରେ ସଜେଇବ, ସେ ତାର ତା ଜୀବନର ସମସ୍ୟା ସମାଧାନ କରିପାରିବ। ଏବଂ ଆଉ ଗୋଟେ ପଏଣ୍ଟ ଆସିଲା କ'ଣ ନା ଆଗ୍ରହ, ଅର୍ଥାତ୍ ସବୁ ଜିନିଷରେ ଆଗ୍ରହ। ଆପଣମାନେ ଓଟେଟ୍ ଯଦି କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଏଇ ପେଡାଗୋଗି ସେକ୍ସନ୍ ଗୁଡ଼ାକ ଆପଣଙ୍କୁ ବୋରିଂ ଲାଗିପାରେ, କିନ୍ତୁ ଆପଣଙ୍କର ଯଦି ମାନେ ଟିଚର ହେବା ପାଇଁ ପ୍ୟାସନ୍ ଅଛି କିମ୍ବା ଟିଚର ହେଇଛନ୍ତି, ତ ଆପଣଙ୍କୁ ଏ ସବଜେକ୍ଟ ଗୁଡ଼ାକ କିଛି ବି ବୋରିଂ ଲାଗିବ ନାହିଁ। ଏବଂ ଆପଣଙ୍କର ଇଣ୍ଟରେଷ୍ଟ ବି ଏଥିରେ ରହିବା ଦରକାର ସବୁ ଜିନିଷରେ। ତ ସବୁ ଜିନିଷରେ ଯଦି ଇଣ୍ଟରେଷ୍ଟ ନଥିବ, ଆଗ୍ରହ ନଥିବ, ସେ କାମଟି ସକ୍ସେସଫୁଲ୍ ହେବ ନାହିଁ। ତ ଆପଣମାନଙ୍କର ଇଣ୍ଟରେଷ୍ଟ ଏଥିରେ ରହିବା ଦରକାର ଯେ ଯାହା ବି କିଛି ଶିଖୁଛନ୍ତି, ଯାହା ବି କିଛି ପଢ଼ୁଛନ୍ତି, ଇଣ୍ଟରେଷ୍ଟର ସହିତ ପଢ଼ନ୍ତୁ। ସେମିତି ପିଲାମାନେ ଯେହେତୁ ପରିବେଶ ଭିତରେ ବଢ଼ିଥାନ୍ତି, ତ ସେ ପରିବେଶ ସମ୍ବନ୍ଧରେ ସେମାନଙ୍କର ଆଗ୍ରହ ଥାଏ, ଇଣ୍ଟରେଷ୍ଟ ଥାଏ। ତେଣୁ ଆମେ ପରିବେଶ ସବଜେକ୍ଟକୁ ଯଦି ଆମେ ପ୍ରାଥମିକ ସ୍ତରରେ ଇନକ୍ଲୁଡ଼ କରାଇବା, ତାଦ୍ୱାରା କ'ଣ ହେବ ନା ପିଲାଟିର ସେଇ ପରିବେଶରେ ବଢ଼ିଥାଏ। ଯେମିତି ଛୋଟ ପିଲାଟାକୁ ଆମେ ବୁକ୍ ଦେଖେଇ ପଢ଼େଇଥାଉ ଯେ ଗୋଟେ ଆନିମଲର ଚିତ୍ର ଦିଆହେଇଥିବ, ଏଇଟା କ'ଣ? ଡଗ୍। ସେ ଏଇଟା କହିବ କ'ଣ ନା କାଉ। ତ ଏଗୁଡ଼ା ସେ ତା ପରିବେଶ ଭିତରେ ସେମାନଙ୍କୁ ସେ ଦେଖିଥାଏ, ଚିହ୍ନିଥାଏ। ତ ଏଇ ଯେଉଁ ପିକ୍ଚର ମାଧ୍ୟମରେ ହେଲା, ତ ଆମେ ତାଙ୍କୁ ଦେଖିଲେ କ'ଣ ହେବ ନା ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିବ। ତେଣୁ ଏ ପରିବେଶ ବିଷୟ ଯଦି ଆମେ ତାଙ୍କୁ ପ୍ରାଥମିକ ସ୍ତରରୁ ଅଧ୍ୟୟନ ପାଇଁ ଇନକ୍ଲୁଡ଼ କରାଯାଏ, ତାହେଲେ ଯେହେତୁ ସେ ପରିବେଶ ବିଷୟରେ ଜାଣିଥାନ୍ତି, ସେଇ ପରିବେଶରେ ବଢ଼ିଥାନ୍ତି, ପରିବେଶର ଉପାଦାନ ଗୁଡ଼ିକ ବିଷୟରେ ପରିଚିତ ଥାନ୍ତି, ତ ସେମାନଙ୍କର ତା ପ୍ରତି ଆଗ୍ରହ ବଢ଼ିବ। ତ ଆଗ୍ରହ ବଢ଼ିଲା ମାନେ ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ ବା ଆକ୍ଟିଭଲି ପଢ଼ିବେ, ନିଜେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ଏବଂ ଯେଉଁ ଜିନିଷରେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରିବେ, ସେଥିରୁ ସେମାନେ ଆନନ୍ଦ ପାଇବେ, ସେମାନଙ୍କର ଏକାଗ୍ରତା ବଢ଼ିବ, ଯାହାଦ୍ୱାରା କି ଆପଣଙ୍କର ଶିକ୍ଷଣ ଫଳପ୍ରଦ ହେବ, ଶିକ୍ଷଣ ସ୍ଥାୟିତ୍ୱ ହେବ, ଶିକ୍ଷଣ ଦୀର୍ଘସ୍ଥାୟୀ ହେବ। ଠିକ୍ ଅଛି। ଏବଂ ନେକ୍ସଟ ପଏଣ୍ଟ ଆପଣଙ୍କର ଆସିଲା, ଦେଖନ୍ତୁ ନା, ଶିଶୁଟି ଯେଉଁ ପରିବେଶରେ ସେ ବଢ଼ୁଛି, ସେ ପରିବେଶରେ କିଛି ସଂସ୍କୃତି ରହିଛି, ପରମ୍ପରା ରହିଛି। ତ ସେ ସଂସ୍କୃତିରୁ ସେ ଭଲ ମନ୍ଦ କ'ଣ ଜାଣିବ, ଭଲ ଜିନିଷଟା ସେ ତାର ଉତ୍ତର ପିଢ଼ିକୁ ହସ୍ତାନ୍ତର କରିବ। ଏସବୁ ବି ସେ ପରିବେଶ ଅଧ୍ୟୟନ ଦ୍ୱାରା ମଧ୍ୟ ଶିଖିଥାଏ। ଯେମିତିକି ଆପଣ ଦେଖିଥିବେ, ଯେମିତି ସଂସ୍କୃତି ପରମ୍ପରା, ଯେମିତି ଆମେ ଦେଖିବା ପ୍ରଥା, ଯେମିତି ଆମର ଆଗରୁ ଥିଲା ସତୀଦାହ ପ୍ରଥା, ସେଟାକୁ ଧୀରେ ଧୀରେ ଉଚ୍ଛେଦ କରାଗଲା, ଯେଉଁଟାକି ଆମ ପାଇଁ ଭଲ ନଥିଲା। ବହୁ ବିବାହ ପ୍ରଥା, ବାଲ୍ୟ ବିବାହ ପ୍ରଥା ଆପଣ ଦେଖିଥିବେ, ବାଲ୍ୟ ବିବାହ ପ୍ରଥା ଧୀରେ ଧୀରେ ଉଚ୍ଛେଦ କରାଗଲାଣି, ତ ସେଇଟା ବି ପ୍ରଚଳିତ ଥିଲା। ତ ଏଗୁଡ଼ା ସବୁ କ'ଣ, ଏଥିରୁ ଶିଶୁଟିଏ ସେ ଜାଣିପାରିବ ଯେ କେଉଁ ସଂସ୍କୃତି ବା ପରମ୍ପରା ପ୍ରଥା କେଉଁ ଗୁଡ଼ିକ ଆମ ପାଇଁ ଭଲ, କେଉଁ ଗୁଡ଼ିକ ମନ୍ଦ। ଯେଉଁ ଗୁଡ଼ିକ ଭଲ ସେ ତାର ଉତ୍ତର ପିଢ଼ିକୁ ହସ୍ତାନ୍ତର କରିବା ମଧ୍ୟ ଶିଖିଥାଏ। ତାପରେ ଆସିଲା ଦେଖନ୍ତୁ, ପରିସ୍ଥିତି ଏବଂ ପରିବର୍ତ୍ତନ ସହିତ ଖାପ ଖୁଆଇ ଚଳିବାର ସାମର୍ଥ୍ୟ ତା ପାଖରେ ସୃଷ୍ଟି ହୋଇଥାଏ। ଅର୍ଥାତ୍ ସେଇ ପରିବେଶରେ ବଢ଼ୁଛି, ତ ପରିବେଶ ସବୁବେଳେ ପରିବର୍ତ୍ତନଶୀଳ, ମନେ ରଖିବେ, ପରିବେଶ ସର୍ବଦା ପରିବର୍ତ୍ତନଶୀଳ। ତ ଏ କଥାଟା ସେ ବୁଝିପାରିବ ଏବଂ ତା ସହିତ ସେ ନିଜକୁ ଖାପ ଖୁଆଇ ଚଳିପାରିବାର ସାମର୍ଥ୍ୟ ତା ପାଖରେ ସୃଷ୍ଟି ହେବ, ଉପଯୋଜନକ୍ଷମ ହେଇପାରିବ। ଦେଖନ୍ତୁ, ଯେମିତି ଆପଣ ଦେଖିଥିଲେ ପରିବେଶ ପରିବର୍ତ୍ତନଶୀଳ କେମିତି, ଆଗରୁ ଆପଣଙ୍କର ଡାଇନୋସର ଥିଲେ, ପରିବେଶ ପରିବର୍ତ୍ତନଶୀଳ ହେଲା, ତ ଡାଇନୋସର ଯେମିତିକି ଉପଯୋଜନକ୍ଷମ ହେଇପାରିଲେ ନାହିଁ, ଯାହାକୁ ଆମେ ଆଡାପ୍ଟେସନ୍ କହିଥାଉ। ତ ସେମାନେ ଉପଯୋଜନକ୍ଷମ ହେଇପାରିଲେ ନାହିଁ ପରିବର୍ତ୍ତନଶୀଳ ପରିବର୍ତ୍ତନ ସହିତ, ସେଥିଲାଗି ତାଙ୍କର ସଂଖ୍ୟା ଧୀରେ ଧୀରେ ବିଲୁପ୍ତ ହେଇଗଲା। ଏବେ ବି କେତେ ଆପଣଙ୍କର ଡୋଡୋ ପକ୍ଷୀ ଶୁଣିଥିବେ, ବିଲୁପ୍ତ ହେଇଯାଇଛନ୍ତି। ସେଇଭଳି ଯଦି ପରିବେଶ ପରିବର୍ତ୍ତନଶୀଳ ଯଦି ଏମିତି ପରିବର୍ତ୍ତନ ଲାଗି ରହିଲା, ତାହେଲେ ମନୁଷ୍ୟ ମଧ୍ୟ ଦିନେ ନା ଦିନେ ଧ୍ୱଂସ ପାଇବ। ଯେଉଁ ବିଜ୍ଞାନକୁ ୟୁଜ୍ କରି ମଣିଷ ପ୍ରକୃତିକୁ ଜୟ କରିପାରିଛି, ତା ଦ୍ୱାରା ମଣିଷ ମଧ୍ୟ ସେଇ ତାର କ'ଣ ଆମେ କହିଥାଉ ଯେ ଠିକ୍ ଭାବରେ ୟୁଟିଲାଇଜ୍ କରି ନପାରି ମଣିଷ ନିଜେ ହିଁ ନିଜର ଧ୍ୱଂସକୁ ଡାକି ଆଣୁଛି, ଯାହାଦ୍ୱାରା କି ପରିବେଶ ପ୍ରଦୂଷିତ ହେବା। ପରିବେଶ ପ୍ରଦୂଷଣ ହେବାର ମୁଖ୍ୟ କାରଣ କ'ଣ ନା ଜନସଂଖ୍ୟା ବୃଦ୍ଧି। ଠିକ୍ ଅଛି। ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଆପଣଙ୍କର କ'ଣ ହେଉଛି, ବେଶୀ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ବୃକ୍ଷଲତା, ଗଛ ଏଗୁଡ଼ା ସବୁ ମଣିଷ ନିଜର ଆବଶ୍ୟକତା ପାଇଁ କାଟି ଚାଲିଛି, ଯାହାଦ୍ୱାରା କି ଆପଣଙ୍କର କ'ଣ ହେଉଛି, ବର୍ଷା ହେବାର ଅନିୟମିତତା ଦେଖାଦେଉଛି। ଆପଣଙ୍କର ଅଙ୍ଗାରକାମ୍ଳର ପରିମାଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ବିଭିନ୍ନ ପ୍ରକାରର ପଲ୍ୟୁସନ୍ ବି ବଢ଼ିବାରେ ଲାଗିଛି। ତ ଏସବୁ ଜିନିଷ ଦେଖା ଦେଉଛି। ତ ଏସବୁ ବିଷୟରେ ଆମେ ଯଦି ଛୋଟବେଳୁ ପିଲାମାନଙ୍କୁ ଏଇ ପରିବେଶ ଅଧ୍ୟୟନ ମାଧ୍ୟମରେ ଶିକ୍ଷା ଦେବା, ତାହେଲେ ସେ ଜାଣିପାରିବ ଯେ ପରିବେଶ ଅଧ୍ୟୟନ ବା ପରିବେଶ ଅବକ୍ଷୟ ଅପଚୟର ମୁଖ୍ୟ କାରଣ କ'ଣ, ତାର ନିରାକରଣ କ'ଣ, ତାର କିଭଳି ଭାବରେ ସଂରକ୍ଷଣ କରାଯାଇପାରିବ, ସେ କିଭଳି ଭାବରେ ଉପଯୋଜନକ୍ଷମ ହେଇପାରିବ, ସେଇ ପରିବର୍ତ୍ତନଶୀଳ ପରିବର୍ତ୍ତନ ସହିତ ସବୁ ଶିକ୍ଷା କରିପାରିବ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ, ଭବିଷ୍ୟତର କୌଣସି ସମସ୍ୟାର ସମ୍ମୁଖୀନ ହୋଇପାରିବ, ସମାଧାନ କରିପାରିବ, ସେଥିପାଇଁ ଆବଶ୍ୟକ କୌଶଳ ଦକ୍ଷତା ମଧ୍ୟ ହାସଲ କରିପାରିବ। ଯେମିତିକି ଆମେ ତାକୁ ଯଦି ପରିବେଶ ଅଧ୍ୟୟନ ମାଧ୍ୟମରେ ଶିକ୍ଷା ଦେଇଥିବା ଯେ ବାତ୍ୟା ଆସୁଛି କିମ୍ବା ଆପଣଙ୍କର ଘଡ଼ଘଡ଼ି ମାରିଲେ କ'ଣ କରିବା ଦରକାର, ତ ଶିକ୍ଷା ଦେଇଥିଲେ ସେ କ'ଣ କରିବ? ଧରନ୍ତୁ ବାତ୍ୟା ହେବାର ସୂଚନା ମିଳିଲା ତାକୁ ଟେଲିଭିଜନ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା, ସେ କ'ଣ କରିପାରିବ ନା ସମସ୍ତଙ୍କ ସହିତ ସେ ଜାଣିଥିବ, ଆଗରୁ ପଢ଼ିଥିବ ଯେ ସମସ୍ତଙ୍କ ସହିତ ଆବଶ୍ୟକୀୟ ଜିନିଷ ନେଇ ଆମେ ସୁରକ୍ଷିତ ସ୍ଥାନକୁ ଯିବା। ତ ସେ ସୁରକ୍ଷିତ, ସେ ସଚେତନ ହେଇପଡ଼ିବ ଆଗରୁ। ତ ଏସବୁ କଥା ସେ ମଧ୍ୟ ଏଇଥିରୁ ଶିଖିପାରିବ ଯେ ଭବିଷ୍ୟତରେ ଯଦି କୌଣସି ସମସ୍ୟା ଦେଖାଦେଉଛି, କିଭଳି ଭାବରେ ଆମେ ତାର ସମାଧାନ କରିପାରିବା, ତାର ମୁକାବିଲା କରିପାରିବା। ନେକ୍ସଟ ଆସିଲା ଦେଖନ୍ତୁ, ଅନୁସନ୍ଧାନ କରିବା। ଆପଣ ଛୋଟ ଶିଶୁ ଦେଖିଥିବେ, ଛୋଟ ଶିଶୁ ସବୁ ଜିନିଷକୁ ଭାଙ୍ଗୁଥିବ କିମ୍ବା ଛୋଟ ଶିଶୁମାନେ ବେଶୀ ପ୍ରଶ୍ନ ପଚାରନ୍ତି, ଏଇଟା କାହିଁକି ହେଲା, କ'ଣ ପାଇଁ ହେଲା। ତ ଆପଣମାନେ ଜାଣିଥିବେ, ବେଶୀ ଟିଚରମାନେ ଥାଆନ୍ତି ଯେ କ'ଣ କରନ୍ତି, ଶିଶୁଟି ଯଦି ପ୍ରଶ୍ନ ପଚାରୁଛି ତାଙ୍କୁ ଆମେ ଧମକାଇ ଦେଉ, ଧମକାଇ ଦେଇ ପାଟି କରି ବସାଇ ଦେଉ, ଯାହାଦ୍ୱାରା କ'ଣ ହେଲା, ତା ଭିତରେ ଫିଅର ସୃଷ୍ଟି ହେଲା, ସେ ନେକ୍ସଟ ଟାଇମ୍ ଆଉ ପ୍ରଶ୍ନ ପଚାରିବ ନାହିଁ। ତ ଆମେ ସେମିତି ବିଲକୁଲ କରିବା ଉଚିତ ନୁହେଁ। ପିଲାଟି ଯେଉଁ ଜିନିଷଟି ଭାଙ୍ଗୁଛି ସେ ଭାଙ୍ଗୁ, ଭାଙ୍ଗିଲେ ହିଁ ସେ ଶିଖିବ, ସେଟାକୁ ଭାଙ୍ଗିବ, ଗଢ଼ିବ, ସେ ନିଜେ ନୂଆ ଜିନିଷ ବି ଉଦ୍ଭାବନ କରିପାରିବ। ତ ଏହାଦ୍ୱାରା କ'ଣ ହେବ? ଅନୁସନ୍ଧାନ କରିବା ଶିଶୁର ହେଉଛି ଗୋଟେ ସହଜାତ ପ୍ରବୃତ୍ତି। ସେ ପରିବେଶ ଅଧ୍ୟୟନ ଦ୍ୱାରା ସବୁ ଜିନିଷ ସେ ଜାଣିବ, ଏଇଟା କାହିଁକି ହେଲା, ଏଇଟା କାହିଁକି ହେଲାନି। ତା ଭିତରେ ବୈଜ୍ଞାନିକ ମନୋବୃତ୍ତିର ବିକାଶ ଘଟିବ, ସତ୍ୟ ଅନୁସନ୍ଧାନୀ ହେବ, ଶୃଙ୍ଖଳିତ ହେବ। ତ ଏସବୁର ତା ଭିତରେ ଡେଭଲପମେଣ୍ଟ ହେବ। ତାପରେ ଆସିଲା ଦେଖନ୍ତୁ, ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜ୍ଞାନର ଯାହା ବି ଅବଦାନ ରହିଛି, ସେ ସଂସ୍ପର୍ଶରେ ମଧ୍ୟ ଜାଣିପାରିବ। ଶିଶୁ ସେ ସଂସ୍ପର୍ଶରେ ଆସିଥାଏ, ସେ ଜାଣିପାରିବ ବିଜ୍ଞାନର କ'ଣ ଅବଦାନ ରହିଛି। ସେ ଟେଲିଭିଜନ ଦେଖୁଛି, ରେଡ଼ିଓ ଦେଖୁଛି, ମୋବାଇଲ ବ୍ୟବହାର କରୁଛି, ପରିବେଶର କ'ଣ ଅବଦାନ ବା ବିଜ୍ଞାନର କ'ଣ ଅବଦାନ ରହିଛି, ସେ ବିଷୟରେ ମଧ୍ୟ ସେ ଜାଣିପାରିବ। ଠିକ୍ ଅଛି। ଏବଂ ସର୍ବୋପରି ପରିବେଶ ପ୍ରତି ସଚେତନ ରହିବା ଯେଉଁ ଆବଶ୍ୟକତା, ସେଇଟା ସେ ଅନୁଭବ କରିବ। ଏଇଟା ହେଉଛି ଆମର ମୁଖ୍ୟ ପଏଣ୍ଟ ଯେ ଶିଶୁ କିଭଳି ଭାବରେ ପରିବେଶ ପ୍ରତି ସଚେତନ ହେବ, ପରିବେଶର ସୁରକ୍ଷା କରିବ। ତ ଏସବୁ ହେଉଛି ମୂଳ ଲକ୍ଷ୍ୟ। ସେଥିଲାଗି ପରିବେଶ ପାଠକୁ ଇନକ୍ଲୁଡ଼ କରାଯାଇଛି ପ୍ରଥମ କ୍ଲାସ୍ରେ। ଦେଖନ୍ତୁ, ଆପଣଙ୍କର ଇଭିଏସ୍ କହିଲେ ଖାଲି ସାଇନ୍ସ ସବଜେକ୍ଟ ନୁହଁ। ଆପଣଙ୍କର ଇଭିଏସ୍ କହିଲେ ଆପଣଙ୍କର ସାଇନ୍ସ ଏବଂ ଆପଣଙ୍କର ଏ ହିଷ୍ଟ୍ରି, ଜୋଗ୍ରାଫି ଯାହା ରହିଛି, ତ ଏ ତିନିଟାକୁ ଇନକ୍ଲୁଡ଼ କରିକିନା ଆପଣଙ୍କର ଇଭିଏସ୍ ଗଠିତ। ଠିକ୍ ଅଛି। ବା ଏନଭାୟରମେଣ୍ଟାଲ ସାଇନ୍ସ କହିଲେ ତା ଭିତରେ କେଉଁ କେଉଁ ସବଜେକ୍ଟ ଇନକ୍ଲୁଡ଼ ହେଇଛି? ଆପଣଙ୍କର ସାଇନ୍ସ ବି ଯିବ, ଆପଣଙ୍କର ହିଷ୍ଟ୍ରି ବି ଯିବ, ଆପଣଙ୍କର ଜୋଗ୍ରାଫି ବି ଯିବ। କାରଣ ମୁଁ ଏଇଟା କହିବାର କାରଣ ହେଉଛି, ଆପଣଙ୍କର କୋଶ୍ଚିନ୍ ଆସିଥାଏ, ଲାଷ୍ଟକୁ ଗୋଟେ କୋଶ୍ଚିନ୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଥିରୁ ଆପଣ ଜାଣିପାରିବେ ଯେ ଏଇ ଯେଉଁ ପଏଣ୍ଟ ଗୁଡ଼ାକ କୁହାଗଲା ଯେ ପ୍ରାଥମିକ ବିଦ୍ୟାଳୟରେ, ମନେ ରଖିବେ ସବୁବେଳେ ପ୍ରାଥମିକ ସ୍ତରରୁ, ଆପଣଙ୍କର ଏଥିରୁ ବି କୋଶ୍ଚିନ୍ ଆସେ ଯେ ପରିବେଶ ଅଧ୍ୟୟନ କେଉଁ ସ୍ତରରୁ ଦେବା ଦରକାର? ପ୍ରାଥମିକ ସ୍ତରରୁ। ତ ପ୍ରାଥମିକ ସ୍ତରରୁ ଦେବା ଦରକାର। ଏବଂ ଏଠି ଆମେ ଯାହା ପଏଣ୍ଟ ପଢ଼ିଲେ ଯେ ଗୁରୁତ୍ୱ କ'ଣ, କାହିଁକି ଆମେ ପିଲାମାନଙ୍କୁ ପ୍ରାଥମିକ ସ୍ତରରୁ ପରିବେଶ ପ୍ରତି ମାନେ ପରିବେଶ ଅଧ୍ୟୟନ ଆମେ କରାଇବା, ତ ତାର ଗୁରୁତ୍ୱ କ'ଣ, ଏଇଟା ଆମେ ପଢ଼ିଲେ। ଯଦି ଆପଣଙ୍କୁ କିଏ ପଚାରେ ବା ଗୁରୁତ୍ୱ ଦେଇଥିବ କିମ୍ବା ଆପଣଙ୍କୁ ପରିବେଶ ଅଧ୍ୟୟନର ଆବଶ୍ୟକତା କହିଥିବ, ତ ସେମ୍ ଜିନିଷ ଆପଣ ସର୍ଟଲି କହିପାରିବେ ଯେ ପିଲାମାନେ କ'ଣ କରିବେ ନା ଇନ୍ଦ୍ରିୟ ଅନୁଭୂତି ମାଧ୍ୟମରେ ସେମାନେ ବାସ୍ତବ ଜ୍ଞାନ ଆହରଣ କରିପାରିବେ, ଅଭିଜ୍ଞତା ଅର୍ଜନ କରିପାରିବେ, ସେମାନଙ୍କର ପରିବେଶ ପ୍ରତି ଆଗ୍ରହ ଥାଏ, ତେଣୁ ତାଙ୍କର ଶିକ୍ଷଣ ଦୀର୍ଘସ୍ଥାୟୀ ହେବ ଏବଂ ଉପଯୋଜନକ୍ଷମ ହେଇପାରିବେ ଏଇ ପରିବର୍ତ୍ତନଶୀଳ ପରିବେଶ ସହିତ। ସେମାନଙ୍କର ଅନୁସନ୍ଧିତ୍ସା, ବୈଜ୍ଞାନିକ ମନୋବୃତ୍ତିର ଡେଭଲପମେଣ୍ଟ ହେବ, ବିଜ୍ଞାନର ଅବଦାନକୁ ସେମାନେ ଉପଲବ୍ଧି କରିପାରିବେ, ପରିବେଶ ପ୍ରତି ତାଙ୍କର ଅନୁରକ୍ତ ସଚେତନତା ସୃଷ୍ଟି ହେବ। ତ ଏସବୁ ବି ସେମ୍ ସେମ୍ ଜିନିଷ ଆବଶ୍ୟକତାରେ ଯିବ। ଠିକ୍ ଅଛି। ତାପରେ ଆପଣଙ୍କର ନେକ୍ସଟ ଆସିଲା ଦେଖନ୍ତୁ, ଆମେ ଯଦି ନେକ୍ସଟ ଯିବା, ଆପଣଙ୍କର ଆସିବ ଯେ ପରିବେଶ ଅଧ୍ୟୟନର ଲକ୍ଷ୍ୟ। ତ ପରିବେଶ ଅଧ୍ୟୟନର ଲକ୍ଷ୍ୟ କ'ଣ? ସବୁ ଜିନିଷ ଏଠି ଆପଣଙ୍କର ଇଭିଏସ୍ରେ ପ୍ରାୟତଃ ସେମ୍ ଜିନିଷ ରହୁଛି। ତ ପରିବେଶ ଅଧ୍ୟୟନର ଲକ୍ଷ୍ୟ ଆମେ ଏଠି ପଢ଼ିବା ଯେ ଆମେ ଏଠି ଦେଖିଲେ କ'ଣ, ଆମେ ଜାଣିଛେ ପରିବେଶ ସହିତ ମନୁଷ୍ୟର ଯେଉଁ ସମ୍ପର୍କ ରହିଛି, ବହୁତ ନିବିଡ଼ ସମ୍ପର୍କ ରହିଛି। ଯେମିତି ମୁଁ କହିଲି, ପରିବେଶର ଗୋଟିଏ ଉପାଦାନ ଅନ୍ୟ ଉପରେ ନିର୍ଭରଶୀଳ। ତ ଏଠି ଯେଉଁ ପିଲାଟି କ'ଣ କରିବ, ଯଦି ଆମେ ପ୍ରାଥମିକ ସ୍ତରରୁ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପ୍ରସ୍ତୁତ କରିବା, ପ୍ରଚଳନ କରିବା, ଅଧ୍ୟୟନ କରିବା, ପିଲାଟି ଆମେ କହିଲେ ଯେ ପରିବର୍ତ୍ତନଶୀଳ ପରିବେଶ ସହିତ ନିଜକୁ ଉପଯୋଜନକ୍ଷମ କରାଇ ପାରିବ। ଯେ ବର୍ତ୍ତମାନରେ ବା ବର୍ତ୍ତମାନର ପରିବେଶର ଯାହା ସମସ୍ୟା ରହିଛି, ଅବକ୍ଷୟ, ଅପଚୟ, ପ୍ରଦୂଷଣର କାରଣ ନିର୍ଦ୍ଧାରଣ କରିବ, ତା ପ୍ରତି ସେ ତାର ସୁରକ୍ଷା ପ୍ରତି ସେ ଧ୍ୟାନ ଦେବ, ନିଜେ ମଧ୍ୟ ପରିବେଶ ସମ୍ବନ୍ଧରେ ଜ୍ଞାନ ଆହରଣ ପାଇଁ ଅଧିକ ଆଗ୍ରହୀ ହେବ। ତ ପରିବେଶର ପ୍ରତ୍ୟେକ ଉପାଦାନକୁ ବୁଝି କିଭଳି ଭାବରେ ତାର ରକ୍ଷଣାବେକ୍ଷଣ କରାଯିବ, ସେ ବିଷୟରେ ନିଜେ ଜ୍ଞାନ କୌଶଳ ହାସଲ କରିବ। ତ ଏଠି ଆମେ ଦେଖିବା କ'ଣ ପରିବେଶ ଅଧ୍ୟୟନର ଲକ୍ଷ୍ୟ। ତ ଲକ୍ଷ୍ୟ କ'ଣ? ଯେମିତି ଆମେ କ୍ଲାସ୍କୁ ଯାଇଥାଉ, ଲେସନ୍ ପ୍ଲାନ୍ ଆମେ ବନଉ ଯେ ଏଇ ଟପିକ୍ ଆମେ ଆଜି ପଢ଼େଇବାର ଅଛି। ତ ଏହାର ଗୋଟେ ଲକ୍ଷ୍ୟ କ'ଣ ଯେ ପିଲାଟି କ'ଣ ହାସଲ କରିବ? ଆମେ ବିଜ୍ଞାନ ପଢ଼ୁଛେ, ବିଜ୍ଞାନର ଲକ୍ଷ୍ୟ କ'ଣ? ଆମେ ହିଷ୍ଟ୍ରି ଜୋଗ୍ରାଫି ପଢ଼ୁଛେ, ତାର ଲକ୍ଷ୍ୟ କ'ଣ? ତ ସବୁର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ସେମିତି ପରିବେଶ ଅଧ୍ୟୟନର ମଧ୍ୟ ଲକ୍ଷ୍ୟ ରହିଛି। ତ ପରିବେଶ ଅଧ୍ୟୟନର ଲକ୍ଷ୍ୟ କ'ଣ ନା ଶିକ୍ଷାର୍ଥୀ ପ୍ରତ୍ୟେକ ଅନୁଭୂତି ଏବଂ ବାସ୍ତବ ଅଭିଜ୍ଞତା ମାଧ୍ୟମରେ ପରିବେଶର ଉପାଦାନ ଗୁଡ଼ିକର ଚିହ୍ନଟ ଏବଂ ବିଭାଗ କରିବ, ସେମାନଙ୍କର ଉପାଦେୟତା ବିଷୟରେ ଜ୍ଞାନ ଆହରଣ କରିବ। ପ୍ରତ୍ୟକ୍ଷ ଅନୁଭୂତି ଅର୍ଥାତ୍ ଡାଇରେକ୍ଟ ଅବଜରଭେସନ୍। ଅର୍ଥାତ୍ ଆମେ ପିଲାମାନଙ୍କୁ କୌଣସି ଟପିକ୍ ଯଦି ଶିକ୍ଷା ଦେଉଛେ, ଦେଖନ୍ତୁ ଆପଣଙ୍କର ବହୁତ ଅଛି, ଆପଣଙ୍କର ଆମେ କ୍ଷେତ୍ର ଭ୍ରମଣ ପାଇଁ ପିଲାମାନଙ୍କୁ ନେଇପାରିବା, ବିଭିନ୍ନ ଅନୁଷ୍ଠାନକୁ ବି ଆମେ ନେଇପାରିବା। ତ ସେଠି ସେମାନେ କ୍ଷେତ୍ର ଭ୍ରମଣ ଜରିଆରେ ସେମାନେ ଡାଇରେକ୍ଟ ଅବଜରଭେସନ୍ କରିପାରିବେ। ଠିକ୍ ଅଛି। ଆପଣଙ୍କର ପ୍ଲାନେଟୋରିୟମ୍ ହେଲା, ଯେମିତି ସାଇନ୍ସ ପାର୍କ ରହିଛି, ତ ଏସବୁ ନେଲେ ସେମାନେ ଡାଇରେକ୍ଟ ଅବଜରଭେସନ୍ କରିବେ। ଆମେ କୌଣସି ଜିନିଷ ଯଦି ପଢ଼ୁଛେ, ଆମେ ୱାଟର ପଲ୍ୟୁସନ୍ ପଢ଼ୁଛେ, ଜଳ ପ୍ରଦୂଷଣ, ଆମେ ନିକଟରେ ଥିବା ପୋଖରୀ ନିକଟକୁ ନେଇଯିବା, କିଭଳି ଭାବରେ ୱାଟର ପଲ୍ୟୁସନ୍ ହେଉଛି ସେମାନେ ନିଜେ ଡାଇରେକ୍ଟ ଅବଜର୍ଭ କରିକିନା ଲେଖିବେ, ଖାତାରେ ତଥ୍ୟ ସଂଗ୍ରହ କରିବେ, ତାପରେ କ୍ଲାସରୁମ୍କୁ ଆସିକି ନିଜ ସାଙ୍ଗମାନଙ୍କ ସହିତ ଆନାଲାଇଜ୍ କରିବେ, ତାପରେ ଟିଚରଙ୍କୁ ପଚାରିବେ, ଟିଚର ବି ଏଥିରେ ହେଲ୍ପ କରିବେ। ତାପରେ ସେମାନେ ଗୋଟେ ସିଦ୍ଧାନ୍ତରେ ପରିଣତ ହେବେ ଯେ ହଁ, ୱାଟର ପଲ୍ୟୁସନ୍ ବା ଜଳ ପ୍ରଦୂଷଣ ହେବାର କାରଣ ହେଉଛି ଏୟା, ତାର ନିରାକରଣ ହେଉଛି ଏୟା, କାରକ ଗୁଡ଼ିକ ହେଉଛି ଏୟା। ତ ସେମାନେ ନିଜେ ଯେଉଁଟାକ ଅବଜର୍ଭ କରିକି ଲେଖିବେ, ସେଇଟା ତାଙ୍କର ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ଠିକ୍ ଅଛି। ତ ଅବଜର୍ଭ କରିବା ଆଉ ଗୋଟେ ଖାଲି ସାଧାରଣ ଭାବରେ ଦେଖିବା, ଏ ଦୁଇଟା ଭିତରେ ଆପଣଙ୍କର ବହୁତ ଡିଫରେନ୍ସ ରହିଛି। ସାଧାରଣ ଭାବରେ ଦେଖିବା, ଆମେ ବହୁତ ଜିନିଷ ସାଧାରଣ ଭାବେ ଦେଖିଥାଉ, ଯେଉଁଗୁଡ଼ାକ କି ଆମେ ତାକୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରିନଥାଉ। କିନ୍ତୁ ଯେଉଁ ଜିନିଷଟା ଶିଶୁଟି କ'ଣ କରିବ, ଡାଇରେକ୍ଟ ଅବଜର୍ଭ କରିବ, ଡାଇରେକ୍ଟ ପ୍ରାକ୍ଟିକାଲି ସେ ଜିନିଷଟିକୁ କରିବ, ତ ସେ ଜିନିଷଟା ତାର ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିବ। ମହାତ୍ମା ଗାନ୍ଧୀ ଆପଣଙ୍କର କର୍ମାନୁଭୂତି ଅର୍ଥାତ୍ କର୍ମ ମାଧ୍ୟମରେ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଅର୍ଥାତ୍ ଶିଶୁଟି ତାର ନିଜେ କର୍ମ କରିବ, ନିଜେ ଶିଖିବ। ଏବେ ଯେମିତି ଆପଣଙ୍କର NCF, national curriculum framework, ଯେମିତି ଆପଣଙ୍କର ଗୁରୁତ୍ୱ ଦେଉଛି ଯେ ଟିଚର କେବଳ ଫାସିଲିଟେଟର ଅର୍ଥାତ୍ ସହାୟକ ଭାବରେ କାମ କରିବେ, ଶିଶୁ ତାର ଶିଶୁକୁ ସବୁ ପ୍ରକାର ମ୍ୟାଟେରିଆଲ ବା ଆମେ ତାଙ୍କୁ ଯାହା ବି ଆପଣଙ୍କର ପ୍ରତିରୂପ, ଯଦି ବାସ୍ତବ ବସ୍ତୁ ଆମେ ପିଲାମାନଙ୍କୁ ଦେବା, କ୍ଷେତ୍ର ଭ୍ରମଣ କରାଇବା, ଯଦି କୌଣସି ଜିନିଷ ମିଳୁନାହିଁ ତାର ଆମେ ପ୍ରତିରୂପ ଦେବା, ମଡେଲ ତିଆରି କରିକି ଦେବା, ଶିଶୁ ନିଜେ ସେଇଟା ଦେଖିବ, ନିଜେ ସେଇଟା ଶିଖିବ ଏବଂ ଟିଚର କେବଳ ଫାସିଲିଟେଟର ହିସାବରେ ତାକୁ ହେଲ୍ପ କରିବେ। ଠିକ୍ ଅଛି। ତ ଏଠି କ'ଣ ହେବ? ଶିଶୁଟି ପ୍ରତ୍ୟକ୍ଷ ଅନୁଭୂତି ପାଇବ, ଡାଇରେକ୍ଟ ଅବଜରଭେସନ୍ କରିବ। ତ ସେ ନିଜେ ଡାଇରେକ୍ଟ ଦେଖିଲା ତ ପ୍ରତ୍ୟକ୍ଷ ଅନୁଭୂତି ପାଇବ, ବାସ୍ତବ ଅଭିଜ୍ଞତା। ଯେଉଁ ଜିନିଷଟାକୁ ସେ ନିଜେ ଆମେ କ୍ଲାସରୁମ୍ରେ ଆମେ ଭାଷଣ ପଦ୍ଧତିରେ ପିଲାମାନଙ୍କୁ ବର୍ଣ୍ଣନା ପଦ୍ଧତିରେ ଶିକ୍ଷା ଦେବା, ଯେଉଁଟା ତାଙ୍କ ପାଇଁ ବେଶୀ ହେଲ୍ପଫୁଲ୍ ହେବ ନାହିଁ, ଯେଉଁଟାକି ସେ ବେଶୀ ମନେ ରଖିପାରିବେ ନାହିଁ। କିନ୍ତୁ ଯେଉଁ ଜିନିଷଟାକୁ ସେ ଡାଇରେକ୍ଟ ନିଜେ ଦେଖିବେ, ନିଜେ କରିବେ, ସେ ଜିନିଷଟା ତାଙ୍କର ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିପାରିବ ଏବଂ ସେଥିରୁ ସେ ବାସ୍ତବ ଅଭିଜ୍ଞତା ପାଇପାରିବେ। ଯେମିତି ପିଲାମାନେ ଧରନ୍ତୁ ଯାଇଛନ୍ତି, ବଣଭୋଜି କରିବାକୁ ଯାଇଛନ୍ତି, ତ ସେଠି ସେ ଜଙ୍ଗଲରେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଜଙ୍ଗଲ, ବିଭିନ୍ନ ପ୍ରକାରର ଜଙ୍ଗଲଜାତ ଦ୍ରବ୍ୟ, ବିଭିନ୍ନ ପ୍ରକାରର ଔଷଧୀୟ ଦ୍ରବ୍ୟ। ଗୋଟେ ଜାଗାରେ ଦେଖୁଛନ୍ତି କିଛି ଥୁଣ୍ଟା ଗଛ ଅଛି, କିଛି ଗଛରେ ପତ୍ର ଅଛି। ତ ଏସବୁ ଆସିକି ଶିକ୍ଷକମାନଙ୍କ ସହିତ ଅନୁଭୂତି ସେୟାର କଲେ। ତ ଶିକ୍ଷକ ସେଠି କହିବେ, ପଚାରିବେ ଯେ ମାନେ ପରିବେଶରେ ତୁମେ କ'ଣ କ'ଣ ଦେଖିଲ, ଜଙ୍ଗଲ କ୍ଷୟ ହେବାର କାରଣ କ'ଣ, ଜଙ୍ଗଲ ପରିବର୍ତ୍ତନଶୀଳ କି, ଜଙ୍ଗଲରେ କ'ଣ ସବୁ ଦ୍ରବ୍ୟ ରହିଛି। ତ ଏସବୁ ଦ୍ୱାରା କ'ଣ ହେଲା? ପିଲାମାନେ ବାସ୍ତବ ଅନୁଭୂତି ପାଇଲେ, ପ୍ରତ୍ୟକ୍ଷ ଅନୁଭୂତି ପାଇଲେ, ପରିବେଶର ଉପାଦାନ ଗୁଡ଼ିକୁ ନିଜେ ଚିହ୍ନଟ କଲେ। ଏବଂ ଯେତେବେଳେ ଦେଖିବେ ଯେ ପିଲାଟି ନିଜେ ପରିବେଶର ଉପାଦାନ ଗୁଡ଼ିକୁ ଚିହ୍ନଟ କରିପାରିଲା, ବିଭାଗୀକରଣ କରିପାରିଲା, ତାହେଲେ ଆମର ପରିବେଶ ଅଧ୍ୟୟନର ଲକ୍ଷ୍ୟ ସାର୍ଥକ ହେଲା ବୋଲି ଆମେ ଜାଣିବା। ଠିକ୍ ଅଛି। ତ ସେଇଭଳି ସେକେଣ୍ଡ ପଏଣ୍ଟ ରହିଛି, ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ, ଏହାକୁ ସେ ବୁଝିପାରିବ ଏବଂ ଯଦି ଏଇ ପରିବର୍ତ୍ତନଶୀଳ ପରିବେଶ ସହିତ ନିଜକୁ ଖାପ ଖୁଆଇ ଚଳିପାରିଲା, ତାହେଲେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ସାର୍ଥକ ହେଲା। ତାପରେ ଆସିଲା ପରିବେଶ ଅବକ୍ଷୟ, ଅପଚୟ, ପ୍ରଦୂଷଣର ଏକ ପ୍ରମୁଖ କାରଣ ଜନସଂଖ୍ୟା ବୃଦ୍ଧି ବୋଲି ହୃଦୟଙ୍ଗମ କରିବ ଯେ ଯେତେବେଳେ ସେ ନିଜେ ଜାଣିପାରିବ ଯେ ଏ ବିଷୟରେ ଶିକ୍ଷା ଦିଆଗଲେ ଯେ ମନୁଷ୍ୟ ହିଁ ମୁଖ୍ୟ କାରଣ ବା ଜନସଂଖ୍ୟା ବୃଦ୍ଧି ହିଁ ମୁଖ୍ୟ କାରଣ।
ଯେ ଜଙ୍ଗଲ ଅବକ୍ଷୟ, ଅପଚୟ, ପ୍ରଦୂଷଣ ହେବାର। ଏହା ଛଡ଼ା କିଛି ପ୍ରାକୃତିକ ବିପର୍ଯ୍ୟୟ ରହିଛି, ଯେମିତି ବନ୍ୟା, ବାତ୍ୟା ହେଲା, ଆଗ୍ନେୟଗିରି ଉଦ୍ଗୀରଣ ହେଲା। ତ ଏସବୁ ସେ ଜାଣିପାରିବ ଏବଂ ତା ପ୍ରତି କିଛି ପଦକ୍ଷେପ ନେବାର ଯେତେବେଳେ ସେ ଆବଶ୍ୟକତା ଅନୁଭବ କରିବ, ତାହେଲେ ତାର ପରିବେଶ ଅଧ୍ୟୟନର ଲକ୍ଷ୍ୟ ତାର ସକ୍ସେସଫୁଲ୍ ହେଲା, ଆମେ ଜାଣିପାରିବା ଯେ ହାସଲ ହେଲା। ଦେଖନ୍ତୁ, ଆମେ ଯେ ସବୁ ଜିନିଷ ଖାଲି ଆମେ ପଢ଼ିଦେବା ଏବଂ ବହିରେ ରହିଯିବା, ତାକୁ କିଛି ଆମେ ଯଦି ପ୍ରାକ୍ଟିକାଲି ୟୁଜ୍ ନ କଲେ, ନିଜ ପ୍ରାକ୍ଟିକାଲ ଲାଇଫ୍ରେ ବ୍ୟବହାର ନ କଲେ, ତାହେଲେ ସେ ଜିନିଷର କୌଣସି ବି କିଛି ଲାଭ ହିଁ ନାହିଁ। କାହିଁକିନା ଆମେ ପଢ଼ିଦେବା, ମାର୍କ ରଖିଦେବା ଏବଂ ସେ ମାର୍କ ହେଇକି ରହିଗଲା, ଆମେ କିଛି ପ୍ରାକ୍ଟିକାଲ ତାକୁ ଲାଇଫ୍ରେ ବ୍ୟବହାର କଲେ ନାହିଁ, ତ ସେ ପାଠପଢ଼ାର କିଛି ମୂଲ୍ୟ ହିଁ ନାହିଁ। ସବୁ ଜିନିଷ ଆମେ ଯାହା ବି କିଛି ଶିଖୁଛେ, ଆମେ ପ୍ରାକ୍ଟିକାଲି ଶିଖିବା, ଆମେ ତାକୁ ପ୍ରାକ୍ଟିକାଲି କେଉଁଭଳି ଭାବରେ ୟୁଜ୍ କରିବା, ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର। ତାପରେ ଆସିଲା, ପରିବେଶରେ ପରିବର୍ତ୍ତନ ଉପାଦାନ ଗୁଡ଼ିକର ଅବକ୍ଷୟ, ଅପଚୟ, ପ୍ରଦୂଷଣ ଯୋଗୁଁ ଘଟିଥାଏ। ଏ ଧାରଣା ଦୃଢ଼ୀଭୂତ ହେବ। ତାର କାରଣ ଏବଂ ନିରାକରଣ ଯଦି ଶିଶୁ ଅନୁସନ୍ଧାନ କରିପାରିଲା, ତାହେଲେ ଆମର ପରିବେଶ ଅଧ୍ୟୟନର ଲକ୍ଷ୍ୟ ସାର୍ଥକ ହେଲା ବୋଲି ଆମେ ଜାଣିବା। ଏବଂ ଉଦ୍ଭିଦ ବଞ୍ଚିଲେ ଜୀବଜଗତ ବଞ୍ଚିବ। ଆପଣମାନେ ଜାଣିଛନ୍ତି ଯେ ଉଦ୍ଭିଦ ଆମ ପାଇଁ କେତେ ହେଲ୍ପଫୁଲ୍। ଆମକୁ ଅକ୍ସିଜେନ୍ ପ୍ରଥମତଃ ପ୍ରୋଭାଇଡ଼ କରୁଛି, ଅଙ୍ଗାରକାମ୍ଳ ଗ୍ରହଣ କରୁଛି, ତାପରେ ଏ ଟୁ ଜେଡ଼୍ ଜିନିଷ ବି ଆମକୁ ଉଦ୍ଭିଦ ଠାରୁ ମିଳିଯାଉଛି। ତ ଉଦ୍ଭିଦ ବଞ୍ଚିଲେ ଜୀବଜଗତ ବଞ୍ଚିବ, ଏଇଟା ସେ ହୃଦୟଙ୍ଗମ କରିବ। ତାର ସଂରକ୍ଷଣ, ଉନ୍ନତି ବିଧାନ, ସୁରକ୍ଷା ମଣିଷର କର୍ତ୍ତବ୍ୟ ବୋଲି ବୁଝିବ ଏବଂ ନିଜେ ସଚେତନ ହେବ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବ। ଏବଂ ମିତବ୍ୟୟିତା ଏକ ଉତ୍ତମ ଅଭ୍ୟାସ, ଯାହାକୁ କି ପିଲାଟିଏକୁ ଗଛଟିଏ ଏଭଳି ଭାବରେ ଭାବିକିନା ଏଇଭଳି ମୂଲ୍ୟବୋଧ ଆଧାରରେ ତାର ଚରିତ୍ର ଗଠନ କରିବ। ତ ଆମେ ପିଲାମାନଙ୍କୁ ଶିକ୍ଷା ଦେଇପାରିବା, ସପ୍ତାହକୁ ଗୋଟିଏ ଗଛ ଲଗାଅ। ଯାହା ବି ଆପଣଙ୍କର ବିଦ୍ୟାଳୟ କାର୍ଯ୍ୟକ୍ରମ କରାଯାଇଥାଏ ପରିବେଶ ପ୍ରତି ସଚେତନତା ସୃଷ୍ଟି ପାଇଁ ବା ପରିବେଶ ପ୍ରତି ଆଗ୍ରହ ସୃଷ୍ଟି ପାଇଁ ପିଲାମାନଙ୍କର, ଯେମିତି ଆମେ ବିଦ୍ୟାଳୟରେ ବନ ମହୋତ୍ସବ ହେଲା, ବିଶ୍ୱ ପରିବେଶ ଦିବସ ହେଲା, ବିଶ୍ୱ ଜନସଂଖ୍ୟା ଦିବସ ହେଲା, ସାକ୍ଷରତା ଦିବସ ହେଲା, ଏସବୁ ପାଳନ କରିପାରିବା। ପିଲାମାନଙ୍କୁ ବିଭିନ୍ନ ସହପାଠ କାର୍ଯ୍ୟକ୍ରମର ଆୟୋଜନ କରିକି ମଧ୍ୟ ପରିବେଶ ସମ୍ବନ୍ଧରେ ଆମେ କହିପାରିବା, ରଚନା ଲେଖିବା ପାଇଁ କିମ୍ବା ବକ୍ତୃତା ଦେବା ପାଇଁ କିମ୍ବା ଚିତ୍ରାଙ୍କନ କାର୍ଯ୍ୟକ୍ରମ, କିମ୍ବା ପିଲାମାନଙ୍କୁ କହିପାରିବା ଯେ ପରିବେଶ ସମ୍ବନ୍ଧରେ ଯାହା ବି ଯେଉଁଠି କିଛି ଦେଖୁଛ, ତାକୁ ପେପର କଟିଂ କରିକି ଆଣିକି ଲଗେଇ ପାରିବ। ତ ଏସବୁ ଦ୍ୱାରା କ'ଣ ହେବ? ପିଲାମାନଙ୍କର ପରିବେଶ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେବ, ପରିବେଶ ପ୍ରତି କିଭଳି ଭାବରେ ସଚେତନ ହେବେ, ତାଙ୍କର ଏଇ ଭାବଟା ଆସିବ। ଠିକ୍ ଅଛି। ତାପରେ ଆସିଲା, ପର୍ଯ୍ୟବେକ୍ଷଣ ଏବଂ ଅନୁଶୀଳନ ଦ୍ୱାରା ସିଦ୍ଧାନ୍ତ ନେବା ପରି ବୈଜ୍ଞାନିକ ଧାରା ସହିତ ମଧ୍ୟ ସେମାନେ ପରିଚିତ ହେବେ। କେଉଁଭଳି ଭାବରେ ପର୍ଯ୍ୟବେକ୍ଷଣକୁ ଯେମିତି କହିଲେ ଅବଜରଭେସନ୍ ବୋଲି କହିଥାଉ, କେଉଁଭଳି ଭାବରେ ଆମେ ଅବଜର୍ଭ କରିବା ସବୁ ଜିନିଷକୁ, ଯେମିତିକି ଆମେ ସାଧାରଣ ଭାବରେ ଦେଖିବା, ଅବଜରଭେସନ୍ କରିବା। ଯେମିତିକି ସମସ୍ତେ ଦେଖୁଥିଲେ ଗଛରୁ ଫଳଟିଏ ପଡ଼ୁଛି, କିନ୍ତୁ କେହି ବି ମାଧ୍ୟାକର୍ଷଣ ଶକ୍ତି ବିଷୟରେ ଜାଣିନଥିଲେ। ଯେମିତିକି ନ୍ୟୁଟନ ଆପଣଙ୍କର ଆବିଷ୍କାର କଲେ ଯେ ଗଛରୁ ଫଳଟିଏ ପଡ଼ୁଛି, କାହିଁକି ତଳକୁ ଆସୁଛି, ଉପରକୁ ଯାଉନାହିଁ? ତେଣୁ ସେ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କଲେ, ଯାହାକୁ ଆମେ ଗ୍ରାଭିଟି କହିଥାଉ। ତ ସେଇଭଳି ଭାବରେ ତ ପର୍ଯ୍ୟବେକ୍ଷଣ କରିବା ହେଉଛି ସେଇଟା। ପର୍ଯ୍ୟବେକ୍ଷଣ ଅର୍ଥ ଆମେ ବସ୍ତୁଟିକୁ ବା ଜିନିଷଟିକୁ ଆମେ ଆମର ଯାହା ବି ପଞ୍ଚେନ୍ଦ୍ରିୟ ରହିଛି ତାକୁ ଏକାଗ୍ର କରି ଆମେ ଜିନିଷଟିକୁ ତନ୍ନ ତନ୍ନ କରି ପରୀକ୍ଷା କରିକି ଦେଖିବାକୁ ପର୍ଯ୍ୟବେକ୍ଷଣ କହିଥାଉ। ପର୍ଯ୍ୟବେକ୍ଷଣ କରିବା ଏବଂ ସାଧାରଣ ଭାବେ ଦେଖିବା, ଏଇ ଦୁଇଟା ହେଉଛି ଅଲଗା ଜିନିଷ। ଠିକ୍ ଅଛି। ତ ଏସବୁ ବୈଜ୍ଞାନିକ ଧାରା ମଧ୍ୟ ଶିଶୁ ମଧ୍ୟରେ ଏଇ ଯେଉଁ ଚିନ୍ତାଧାରା, ତାର ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି ହେଲା, ସେ ତାର କ'ଣ ସମସ୍ୟା ସମାଧାନ କରିବା ଦକ୍ଷତା ହେଲା, ତାର ସିଦ୍ଧାନ୍ତ ନେବା ଦକ୍ଷତା ଏବଂ ପରିବେଶ ଅଧ୍ୟୟନ ବେଳେ ପ୍ରଶ୍ନ ପଚାରିବ ସେ ପରିବେଶ ସମ୍ବନ୍ଧୀୟରେ, ତ ଏ ବିଷୟରେ ତାର ସାହସ ବଢ଼ିବ, ପ୍ରଶ୍ନ ପଚାରିବାକୁ ଉତ୍ସାହୀ ହେବ, ତାର ଆବେଗ ବଢ଼ିବ। ତ ତାର ଏସବୁ ଚିନ୍ତାଧାରା ବା ସର୍ବୋପରି ତାର ଯେଉଁ ବୈଜ୍ଞାନିକ ଚିନ୍ତାଧାରା ରହିଛି, ତା ଭିତରେ ଡେଭଲପ୍ ହେଇପାରିବ। ଠିକ୍ ଅଛି। ତ ଏଇଟା ହେଉଛି ମେନ୍ କଥା, ପରିବେଶ ଅଧ୍ୟୟନର ଲକ୍ଷ୍ୟ। ଏଠି ଯାହା ବି ପଏଣ୍ଟ ଦିଆଯାଇଛି ଆପଣଙ୍କର, ଏଗୁଡ଼ା ଆପଣଙ୍କର ଯିବ ପରିବେଶ ଅଧ୍ୟୟନର ଲକ୍ଷ୍ୟ। ଶିଶୁଟି ଯଦି ଏଇ ଉପାଦାନ ଗୁଡ଼ିକୁ ବା ଏଇ ଜିନିଷ କରିପାରିଲା, ତାହେଲେ ଆମେ ଜାଣିବା ଯେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ଆମେ ଯାହା ଚାହୁଁଥିଲେ ତ ତାହା ସାର୍ଥକ ହୋଇଛି ବୋଲି। ପରିବେଶ ଭିତରେ ଆପଣଙ୍କର ବିଜ୍ଞାନ ଯାଉଛି, ହିଷ୍ଟ୍ରି ଯାଉଛି, ଜୋଗ୍ରାଫି ଯାଉଛି, ତ ଏସବୁର ଆପଣଙ୍କର ଉଦ୍ଦେଶ୍ୟ ବି ଆସିପାରେ। ତ ଏସବୁ ଯେତେବେଳେ ମୁଁ ପେପର 2 ପିଲାଙ୍କୁ ପଢ଼େଇବି, ତ ଏଇଟା ଆପଣଙ୍କୁ ପଢ଼େଇଦେବି। ଠିକ୍ ଅଛି, ଆପଣଙ୍କୁ ସେୟାର କରିଦେବି, ଆପଣ ସେଇଟା ଦେଖିନେବେ। ପ୍ରାୟତଃ ଆପଣଙ୍କର ଆସେ ନାହିଁ, କିନ୍ତୁ ଯେହେତୁ ପରିବେଶ ଭିତରେ ଆପଣଙ୍କର EVS ଭିତରେ ଆପଣଙ୍କର ବିଜ୍ଞାନ ଯାଉଛି ଏବଂ ହିଷ୍ଟ୍ରି ଯାଉଛି ଏବଂ ଜୋଗ୍ରାଫି ଯାଉଛି, ତ ସେ ସବୁର ଉଦ୍ଦେଶ୍ୟ ମଧ୍ୟ ଆପଣଙ୍କର ଆସିପାରେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ପରିବେଶ ଅଧ୍ୟୟନର ଲକ୍ଷ୍ୟ। ତ ଆମେ ଏଯାଏଁ କ'ଣ ପଢ଼ିଲେ, ଆଉ ଥରେ ରିକଲ୍ କରିଦେଉଛି। ମୁଁ କହି ରଖିଥିଲି ଯେ ପରିବେଶ ଅଧ୍ୟୟନ କହିଲେ ଆମେ କ'ଣ ବୁଝୁ, ପରିବେଶ କାହାକୁ କୁହାଯାଏ, ପରିବେଶ କେତେ ଭାଗରେ ବିଭକ୍ତ, ପ୍ରାଥମିକ ସ୍ତରରୁ ଆମେ କାହିଁକି ଶିଶୁମାନଙ୍କୁ ପରିବେଶ ଅଧ୍ୟୟନର ଗୁରୁତ୍ୱ କ'ଣ ଆସିଲା, ଆମେ କାହିଁକି ଶିଶୁମାନଙ୍କୁ ପରିବେଶ ଅଧ୍ୟୟନ ଶିକ୍ଷା ଦେବା ଏବଂ ପରିବେଶ ଅଧ୍ୟୟନର ଲକ୍ଷ୍ୟ କ'ଣ।
ଯେ କେଉଁ କେଉଁ ଗୁଡ଼ାକ ଶିଶୁ କେଉଁ କେଉଁ କାର୍ଯ୍ୟ କରିପାରିଲେ, କେଉଁ କେଉଁ କାର୍ଯ୍ୟ କରିପାରିଲେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ସାର୍ଥକ ହେଲା ବୋଲି ଆମେ ଜାଣିପାରିବା। ତ ଏସବୁ ଆମେ ଏଠି ପଢ଼ିଲେ। ନେକ୍ସଟ ଆମେ ଦେଖିବା ପ୍ରାଥମିକ ବିଦ୍ୟାଳୟରେ ସମନ୍ୱିତ ପାଠରେ ପରିବେଶ ଅଧ୍ୟୟନ। ଠିକ୍ ଅଛି। କ'ଣ ନା ପ୍ରାଥମିକ ବିଦ୍ୟାଳୟରେ ସମନ୍ୱିତ ପାଠରେ ପରିବେଶ ଅଧ୍ୟୟନ, ଯାହାକି ଆପଣଙ୍କର ସିଲାବସରେ ରହିଛି, integration of science and social science। ତ ଏଥିରେ କ'ଣ ହେବ ନା ଆପଣମାନେ ଦେଖିଥିବେ ଯେ ପ୍ରଥମ ଦ୍ୱିତୀୟ କ୍ଲାସ୍ରେ ଏଇ ଯେଉଁ ପରିବେଶ ଶିକ୍ଷା ଦିଆଯାଏ, ତ ଏଇଟା ଆପଣଙ୍କର ସମନ୍ୱିତ ଭାବରେ ଦିଆଯାଇଥାଏ। ତୃତୀୟ ଶ୍ରେଣୀଠାରୁ ଏହାକୁ ଅଲଗା ରଖାଯାଇଛି। ଯେମିତି ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଥାଏ ଆପଣଙ୍କର ହସ ଖୁସି ହସ ଖେଳ ବୁକ୍, ଯେଉଁଥିରେ କି ଆପଣଙ୍କର ସବଜେକ୍ଟ ଗୁଡ଼ାକୁ ଇଣ୍ଟିଗ୍ରେଟ୍ କରିକି ରଖାଯାଇଛି, ସମନ୍ୱିତ ଭାବରେ ରଖାଯାଇଛି, ତୃତୀୟ ଶ୍ରେଣୀଠାରୁ ଅଲଗା ରଖାଯାଇଛି। ତ ସେଟା ଆମେ ଦେଖିବା। ତ ପ୍ରଥମତଃ ଦେଖନ୍ତୁ, ଆମେ ଜାଣିଛେ ଏଇ ଯେଉଁ ପରିବେଶ ଅଧ୍ୟୟନ, ଏଇଟା ତ କେବଳ ଏବେ ଇନକ୍ଲୁଡ଼ କରାଯାଇ ନାହିଁ, ଏଇଟା ଆପଣଙ୍କର ବହୁ କାଳରୁ ଏଇଟା ଶିକ୍ଷା ଦିଆଯାଉଛି। ତ ସେଇ କଥା ଲେଖାଯାଇଛି ଯେ ପୂର୍ବେ ଆପଣଙ୍କର ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାରେ ପ୍ରାକୃତିକ ପରିବେଶକୁ କିଭଳି ଭାବରେ ଶିକ୍ଷା ଦିଆଯାଉଥିଲା ନା ଆପଣଙ୍କର ପ୍ରକୃତି ପାଠ ନାମରେ କିମ୍ବା ପ୍ରକୃତିର ପର୍ଯ୍ୟବେକ୍ଷଣ ନାମରେ କିମ୍ବା ପ୍ରାକୃତିକ ପରିବେଶ ଅଧ୍ୟୟନ ନାମରେ। ତ ଏଇଭଳି ଭାବରେ ଆପଣଙ୍କର ଏଇ ଯେଉଁ ପ୍ରାକୃତିକ ପରିବେଶକୁ ଶିକ୍ଷା ଦିଆଯାଉଥିଲା। ଠିକ୍ ଅଛି। ସେଇଭଳି ଆପଣଙ୍କର ସାମାଜିକ ଆଉ ସାଂସ୍କୃତିକ ପରିବେଶ ଯାହା ରହିଛି, ତାକୁ ଇତିହାସ ଏବଂ ନଗର ବିଜ୍ଞାନ ଭାବରେ ପଢ଼ାଯାଉଥିଲା। ଏବଂ ଆପଣଙ୍କର ଯାହା ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ଅଭ୍ୟାସ କ'ଣ, ତ ଏସବୁ ଆପଣଙ୍କର ସ୍ୱାସ୍ଥ୍ୟ ରକ୍ଷା ନାମ ଥିଲା ତାର। ଠିକ୍ ଅଛି। ଏଇଭଳି ଭାବରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। କିନ୍ତୁ ତାପରେ କ'ଣ ହେଲା ନା କ୍ରମେ ଏଇ ସ୍ୱାସ୍ଥ୍ୟ ରକ୍ଷା ଆଉ ପ୍ରକୃତି ସମ୍ବନ୍ଧୀୟ ଯାହା ଉପାଦାନ ରହିଛି, ତାକୁ ନେଇକିନା ଆପଣଙ୍କର ବିଜ୍ଞାନ ନାମକରଣ କରାଗଲା ଯେ ବିଜ୍ଞାନ ଭିତରେ ସ୍ୱାସ୍ଥ୍ୟ ରକ୍ଷା ଏବଂ ପ୍ରକୃତି ସମ୍ବନ୍ଧୀୟ ଉପାଦାନ ପଢ଼ାଯିବ। ଏବଂ ଆପଣଙ୍କର ସାଂସ୍କୃତିକ ଯାହା ସାମାଜିକ ପରିବେଶକୁ ଯେଉଁ ଇତିହାସ ନଗର ବିଜ୍ଞାନ ଭାବରେ ପଢ଼ାଯାଉଥିଲା, ତ ତାକୁ ନେଇକିନା ସାମାଜିକ ପାଠ ନାମକରଣ କରାଗଲା। ଠିକ୍ ଅଛି। ତ ସ୍ୱାସ୍ଥ୍ୟ ରକ୍ଷା ଏବଂ ପ୍ରକୃତି ସମ୍ବନ୍ଧୀୟ ଉପାଦାନକୁ ନେଇକି ଆପଣଙ୍କର ବିଜ୍ଞାନ ଏବଂ ଇତିହାସ, ଭୂଗୋଳ, ନଗର ବିଜ୍ଞାନ ଯାହା ଥିଲା, ତାକୁ ନେଇକିନା ଆପଣଙ୍କର ସାମାଜିକ ପାଠ ନାମ ଦିଆଗଲା। ଏବଂ ଏଇଠି ଆସିଲା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଥିଲାଗି ମୁଁ ଏଠି ଆପଣଙ୍କୁ ଗ୍ରୀନ୍ କଲର୍ରେ ଲେଖିଦେଇଛି ଯେ ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ଏକ୍ଜାମ୍ ରିଲେଟେଡ୍। ତ 1977, ଅର୍ଥାତ୍ 1977 ମସିହାରେ ଗୋଟେ କମିଟି ଆସିଲା, ଯାହାକୁ ଆମେ କହିଥାଉ ଈଶ୍ୱର ଭାଇ ପଟେଲ କମିଟି। ତ ଏ କମିଟି ଅନୁସାରେ କ'ଣ କରାଗଲା ନା ପ୍ରାଥମିକ ବିଦ୍ୟାଳୟରେ ଯେଉଁ ସାମାଜିକ ପାଠ ଆମେ ଏବେ ପଢ଼ିଲେ ଯେ ସେ ସାମାଜିକ ପାଠକୁ ପରିବର୍ତ୍ତନ କରାଯାଇକି ସେ କମିଟି କ'ଣ କଲା, ତାର ନାମକରଣ କଲା ପରିବେଶ ଅଧ୍ୟୟନ 1 ଏବଂ ବିଜ୍ଞାନ ନାମ ପରିବର୍ତ୍ତନ କରିକି କରାଗଲା ପରିବେଶ ଅଧ୍ୟୟନ 2 ନାମକରଣ କରାଗଲା। ଏବଂ ଏହାକୁ ଆମର ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ ଏଜୁକେସନାଲ ପଲିସି 1986 ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି। ଏବଂ ଏହାପରେ ଆପଣଙ୍କର NCF ବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ, ଯାହାକୁ ଓଡ଼ିଆରେ ଆମେ ଜାତୀୟ ପାଠ୍ୟକ୍ରମ ଆଧାର କହିଥାଉ, ସିଏ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ଠିକ୍ ଅଛି। ତ ଆ ଭିତରେ ଆମେ କ'ଣ ପଢ଼ିଲେ, ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି ଯେ ଆମେ ପଢ଼ିଲେ କ'ଣ, ଆପଣଙ୍କର ପ୍ରାକୃତିକ ପରିବେଶକୁ ପୂର୍ବରୁ ବହୁ କାଳରୁ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାରେ ଆପଣଙ୍କର ପ୍ରକୃତି ପାଠ, ପ୍ରକୃତିର ପର୍ଯ୍ୟବେକ୍ଷଣ, ପ୍ରାକୃତିକ ପରିବେଶ ଅଧ୍ୟୟନ ନାମରେ ନାମିତ କରାଯାଉଥିଲା। ସେଭଳି ସାଂସ୍କୃତିକ ଏବଂ ସାମାଜିକ ପରିବେଶକୁ ଇତିହାସ, ନଗର ବିଜ୍ଞାନ ଭାବରେ ପଢ଼ାଯାଉଥିଲା। ଯାହା ଉତ୍ତମ ସ୍ୱାସ୍ଥ୍ୟ ଅଭ୍ୟାସ ରହିଛି, ତାକୁ ସ୍ୱାସ୍ଥ୍ୟ ରକ୍ଷା ନାମରେ ପଢ଼ାଯାଉଥିଲା। କିନ୍ତୁ ଧୀରେ ଧୀରେ କ'ଣ କରାଗଲା ନା ସ୍ୱାସ୍ଥ୍ୟ ରକ୍ଷା ଏବଂ ପ୍ରକୃତି ସମ୍ବନ୍ଧୀୟ ଉପାଦାନକୁ ନେଇକି ନାମକରଣ କରାଗଲା ବିଜ୍ଞାନ ଏବଂ ଆପଣଙ୍କର ଯାହା ଇତିହାସ, ନଗର ବିଜ୍ଞାନ, ଭୂଗୋଳ ଥିଲା, ତାକୁ ନିଆହେଇକି ସାମାଜିକ ପାଠ ନାମକରଣ କରାଗଲା। କିନ୍ତୁ 1977ରେ କ'ଣ ହେଲା? ଈଶ୍ୱର ଭାଇ ପଟେଲ କମିଟି ଆସିଲା, ଯିଏକି ଆପଣଙ୍କର ସାମାଜିକ ପାଠ ବିଷୟଟିକୁ ନାମ ଚେଞ୍ଜ କରିଦେଲେ। ଚେଞ୍ଜ କରିକିନା ପରିବେଶ ଅଧ୍ୟୟନ 1 ରଖିଲେ ଏବଂ ବିଜ୍ଞାନର ନାମ ପରିବର୍ତ୍ତନ କରିକିନା ପରିବେଶ ଅଧ୍ୟୟନ 2 ରଖିଲେ, ଯାହାକୁ କି ଜାତୀୟ ଶିକ୍ଷାନୀତି 1986 ତାକୁ ଅନୁମୋଦନ କରିଛନ୍ତି ଏବଂ ଆପଣଙ୍କର NCF 2005, National Curriculum Framework, ତାକୁ ଗୁରୁତ୍ୱ ଦେଇଛନ୍ତି। ତ ଏଇ NCF କ'ଣ? NCF ଏବେ କହୁଛନ୍ତି ଯେ ପିଲାମାନଙ୍କୁ ଶିକ୍ଷା ଦିଅ, କେବଳ କ୍ଲାସରୁମ୍ ମାନେ ଯେଉଁ ଶିକ୍ଷାଟାକୁ କେବଳ କ୍ଲାସରୁମ୍ ଭିତରେ ସୀମିତ ରଖ ନାହିଁ, ପିଲାମାନଙ୍କୁ ପ୍ରାକ୍ଟିକାଲ ଲାଇଫ୍ ସହିତ ଯୋଡ଼ିକିନା ଶିକ୍ଷା ଦିଅ, ବିଦ୍ୟାଳୟ ଶିକ୍ଷାକୁ ତାର ଜୀବନ ସହ ଯୋଡ଼ି ଶିକ୍ଷା ଦିଅ, ବିୟଣ୍ଡ ଦ ଟେକ୍ସଟ ବୁକ୍ ଯାଅ। କେବଳ ଆମେ ଖାଲି ଟେକ୍ସଟ ବୁକ୍ ଉପରେ ନିର୍ଭରଶୀଳ ହେବା ନାହିଁ, ପିଲାମାନଙ୍କୁ ପ୍ରାକ୍ଟିକାଲି ଶିକ୍ଷା ଦେବା ଦରକାର, ଟିଚର ଜଣେ ଫାସିଲିଟେଟର ହିସାବରେ ତାଙ୍କୁ ହେଲ୍ପ କରିବା ଦରକାର। ତ ଏସବୁ ଉପରେ ଆପଣଙ୍କର NCF 2005 ଆପଣଙ୍କର ଗୁରୁତ୍ୱ ଦେଇଛି। ଠିକ୍ ଅଛି। ତ NCF 2005 କ'ଣ, ଏଇଟା ଆମେ ଆପଣଙ୍କର ପଢ଼ିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ। ଠିକ୍ ଅଛି।
ତାପରେ ଆପଣଙ୍କର ଆସିଲା ଦେଖନ୍ତୁ ଯେ ଆମର NCERT ଯେଉଁ ରହିଛି, ଯିଏକି ଆମର ଯାହା ରହିଛି ବୁକ୍ ଆପଣଙ୍କର ତିଆରି କରିଥାଏ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ପାଇଁ। ତ ସେ କହିଲା ଯେ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ପାଇଁ, ସରି, ଦେଖନ୍ତୁ, ତ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ପାଇଁ, ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ନମୁନା, ଯେଉଁଟାକି NCERT 1988, ଯେ National Council for Educational Research and Training ହେଉଛି NCERTର ଫୁଲ୍ ଫର୍ମ। ତ NCERT 1988ରେ କ'ଣ କରାଗଲା ନା ପରିବେଶ ଶିକ୍ଷା ଯେଉଁ ରହିଛି, ଆମେ ଯାହା ଦେଖିଲେ ଯେ ପରିବେଶ ଅଧ୍ୟୟନ 1 ଏବଂ ପରିବେଶ ଅଧ୍ୟୟନ 2 ନାମକରଣ କରାଗଲା। ତ ସେ ଦୁଇଟାକୁ କ'ଣ କରାଗଲା ନା ଇଣ୍ଟିଗ୍ରେଟ୍ କରାଗଲା। ଅର୍ଥାତ୍ ବିଜ୍ଞାନ ଏବଂ ସାମାଜିକ ପାଠ ଯେଉଁ ଥିଲା ବା ପରିବେଶ ଅଧ୍ୟୟନ 1 ଏବଂ 2 ନାମକରଣ କରାଯାଇଥିଲା, ସେ ଦୁଇଟାକୁ ସେ ସମନ୍ୱିତ ଭାବରେ ଇନକ୍ଲୁଡ଼ କରାଗଲା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ। ତୃତୀୟ ଶ୍ରେଣୀ ଠାରୁ ଏହାକୁ ଅଲଗା ରଖାଗଲା। ତ ଏପରି କରିବାର କାରଣ କ'ଣ? କାହିଁକି ଆମେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ସମନ୍ୱିତ ଭାବରେ ଆମେ ଶିକ୍ଷା ଦେଉଛେ? ସମନ୍ୱିତ କ'ଣ? ତାଙ୍କର ଆପଣ ଦେଖିଥିବେ ହସ ଖେଳ ହସ ଖୁସି ବୁକ୍ରେ ଦୁଇ ତିନିଟା ସବଜେକ୍ଟ ଆପଣଙ୍କର ମିଶିକିନା ଏକାଠି ଶିକ୍ଷା ଦିଆଯାଉଥିବ। ଏଠି ଆପଣଙ୍କର EVSରେ ଆପଣଙ୍କର କ'ଣ ନା ବିଜ୍ଞାନ ଏବଂ ସାମାଜିକ ଶିକ୍ଷା। ତ ଏ ଦୁଇଟାକୁ ସମନ୍ୱିତ ଭାବରେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ାଯାଉଛି। ତ ଏପରି ଭାବରେ କାରଣ କ'ଣ ନା ଯେହେତୁ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଶିଶୁମାନେ ବହୁତ ଛୋଟ, ସେମାନେ ଏକ ସଂକୁଚିତ ସୀମିତ ପରିବେଶରେ ବଢ଼ିଥାନ୍ତି ଏବଂ ସେମାନଙ୍କର ଏ ପରିବେଶ ପ୍ରତି ଘନିଷ୍ଠତା ଥାଏ ଏବଂ ସେମାନେ ଏ ପରିବେଶକୁ, ସମଗ୍ର ପରିବେଶକୁ ଏକ ଏବଂ ଅଭିନ୍ନ ବୋଲି ମନେ କରିଥାନ୍ତି। ତେଣୁ ସେମାନେ କ'ଣ କରନ୍ତି? ସାମଗ୍ରିକ ଭାବରେ ଶିକ୍ଷା ଲାଭ କରିଥାନ୍ତି। ସେମାନେ ଥ୍ରୁ ସେନ୍ସେସ୍ ଶିଖିଥାନ୍ତି। ତେଣୁ ଏଠି ସେମାନେ ଜାଣିନଥାନ୍ତି, ଯେହେତୁ ପରିବେଶକୁ ସେମାନେ ଏକ ଅଭିନ୍ନ ବୋଲି ମନେ କରିଥାନ୍ତି, ଏଠି ଜାଣିନଥାନ୍ତି ଯେ ବିଜ୍ଞାନ ଗୋଟେ ଅଲଗା ସବଜେକ୍ଟ, ସାମାଜିକ ପାଠ ଗୋଟେ ଅଲଗା ସବଜେକ୍ଟ। ଅର୍ଥାତ୍ ଶିଶୁ ଦୋକାନକୁ ଗଲା କିମ୍ବା ବେଲୁନ କିଣିଲା, ଚକୋଲେଟ୍ କିଣିଲା, ସେଠି ସେ ପଇସା ଦେଲା। ତ ଏ ପଇସାଟା ହେଉଛି ଗଣିତ ସମ୍ବନ୍ଧୀୟ ପାଠ ବୋଲି ସେ ଜାଣିନଥାଏ, କିମ୍ବା ସେ ଯେଉଁ ପରିବେଶରେ ଗଛ ପତ୍ର ଫୁଲ ଫଳ ଦେଖୁଛି, ଏଗୁଡ଼ା ବିଜ୍ଞାନ ସମ୍ପର୍କିତ ତଥ୍ୟ ବୋଲି ଜାଣିନଥାଏ। ତ ସେ କ'ଣ ଜାଣିଥାଏ ନା ସେ ପରିବେଶକୁ ଏକ ଏବଂ ଅଭିନ୍ନ ବୋଲି ମନେ କରିଥାଏ ଏବଂ ସେ ସାମଗ୍ରିକ ଭାବରେ ଶିକ୍ଷା ଲାଭ କରିଥାଏ। ଏବଂ ଏ ବୟସରେ ତାର ଯୁକ୍ତି ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି, ତାର ପ୍ରୟୋଗ କରିବାର ଶକ୍ତି, ତାର ବୈଜ୍ଞାନିକ ଚିନ୍ତାଧାରା, ଏସବୁ ତାର ଏତେ ଡେଭଲପ୍ ହେଇନଥାଏ। ଏବଂ ସେ ଯାହା ବି ନିଜ ଅଜାଣତରେ, ଯେମିତି କହିଲି ଯେ ସେ ବେଲୁନଟେ କିଣୁଛି, ପଇସା ଦେଉଛି, ଏଇଟା ଗଣିତ ସମ୍ବନ୍ଧୀୟ ଜାଣିନଥାଏ, କିମ୍ବା ଏଇଟା ବିଜ୍ଞାନ ସମ୍ବନ୍ଧୀୟ, ଗଛ ଲତା ଫୁଲ ଫଳ ବିଜ୍ଞାନ ସମ୍ବନ୍ଧୀୟ ପଢ଼ା ହେବ ବୋଲି ଜାଣିନଥାଏ, ସେପାରେଟ୍ କରିକି ପଢ଼ା ହେବ ବୋଲି ସେ ଜାଣିନଥାଏ। ତ ନିଜ ଅଜାଣତରେ ସେ ବହୁତ କଥା ଶିଖିଥାଏ। ଏବଂ କ'ଣ ନା ଯେହେତୁ ସେ ପରିବେଶକୁ ଏକ ଅଭିନ୍ନ ଭାବରେ ସେ ମନେ କରେ, ତାର ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି ଗୁଡ଼ା ଡେଭଲପ୍ ହେଇନଥାଏ। ତେଣୁ ପ୍ରଥମ ଦ୍ୱିତୀୟ କ୍ଲାସ୍ରେ କ'ଣ କରାଗଲା ନା ସେମାନଙ୍କ ପାଇଁ ଏଇ ସାମାଜିକ ଶିକ୍ଷା ବା ସାମାଜିକ ପାଠ ଏବଂ ବିଜ୍ଞାନକୁ ଏକତ୍ର ଭାବରେ ବା ସମନ୍ୱିତ ଭାବରେ ତାଙ୍କୁ ଶିକ୍ଷା ଦିଆଗଲା। ଏବଂ ତୃତୀୟ ଶ୍ରେଣୀ ଠାରୁ କାହିଁକି ଅଲଗା କରାଗଲା ନା ତୃତୀୟ ଶ୍ରେଣୀ ଠାରୁ ତାଙ୍କର ଧୀରେ ଧୀରେ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଏ, ଯେ ସେମାନଙ୍କର ଯୁକ୍ତି ଶକ୍ତି, ଚିନ୍ତା କରିବା ଶକ୍ତି, ସେମାନଙ୍କର ବୈଜ୍ଞାନିକ ମନୋଧାରା, ଏଗୁଡ଼ା ସବୁ ତାଙ୍କର ଡେଭଲପ୍ ହେଇଥାଏ। ସେମାନେ ଭିନ୍ନତା କ'ଣ ରହିଛି ଚିହ୍ନଟ କରିପାରନ୍ତି। ସେମାନଙ୍କର ବିଶ୍ଳେଷଣ ଦକ୍ଷତା, ଆବିଷ୍କାର କରିବାର ସାମର୍ଥ୍ୟ, ଅନୁଧ୍ୟାନ କରିବା, ଏଗୁଡ଼ା ଧୀରେ ଧୀରେ ଡେଭଲପ୍ ହେଇଥାଏ। ତେଣୁ ତୃତୀୟ ଶ୍ରେଣୀକୁ ବିଜ୍ଞାନ ଏବଂ ସାମାଜିକ ପାଠକୁ ଅଲଗା କରିକି ତାଙ୍କୁ ପଢ଼ାଗଲା। ଠିକ୍ ଅଛି। ତ ଏତିକ ପଏଣ୍ଟ I think ଆପଣମାନେ ବୁଝିପାରିଥିବେ। ନେକ୍ସଟ ଆପଣଙ୍କର ଆସିଲା କ'ଣ ନା ଶିକ୍ଷାର୍ଥୀମାନଙ୍କୁ ଆମେ ପରିବେଶ ଅଧ୍ୟୟନ ଶିକ୍ଷା ଦେବା। ତ କେଉଁଭଳି ଭାବରେ ଶିକ୍ଷା ଦେବା ନା ଆମେ ତାଙ୍କୁ ସାମଗ୍ରିକ ଭାବରେ ଶିକ୍ଷା ଦେବା ଉଚିତ ଏବଂ ଶିଶୁଟି କିପରି ତାର ନିଜର ଇନ୍ଦ୍ରିୟ ଅନୁଭୂତି ଦ୍ୱାରା ଶିଖିବ, ସେଇଭଳି ପରିସ୍ଥିତି ପରିବେଶ ଯୋଗାଇ ଦେବା, ବିଭିନ୍ନ ଅନୁଷ୍ଠାନ ଓ ମହତ୍ତ୍ୱପୂର୍ଣ୍ଣ ସ୍ଥାନମାନଙ୍କୁ ନେବା, କ୍ଷେତ୍ର ଭ୍ରମଣ ପାଇଁ ନେବା, ତାଙ୍କୁ ସେମାନେ କେମିତି ପ୍ରାକ୍ଟିକାଲି ସେମାନେ ଜିନିଷଟିକୁ ଶିଖିବେ, ବାସ୍ତବ ବସ୍ତୁ ଯୋଗାଇ ଦେବା କିମ୍ବା କୌଣସି ଜିନିଷର ମଡ଼େଲ ତିଆରି କରିକି ଦେବା, ପ୍ରତିରୂପ ଦେବା ଏବଂ ପର୍ଯ୍ୟବେକ୍ଷଣ ଅନୁଶୀଳନ ପାଇଁ ଯଥେଷ୍ଟ ସମୟ ଦିଆଯିବ ଏବଂ ସ୍ୱଶିକ୍ଷଣ ଉପରେ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ଦଳଗତ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯିବ, ତା ଉପରେ ମଧ୍ୟ ଫୋକସ୍ କରିବା ଦରକାର। ତ ଆଜି ଆମେ ପଢ଼ିଲେ କ'ଣ? ପରିବେଶ ଅଧ୍ୟୟନ କଲେ କ'ଣ ବୁଝୁ, ପରିବେଶ କହିଲେ କ'ଣ ନା ପରିବେଶର ପ୍ରକାର ଭେଦ କ'ଣ ଏବଂ ତ ଦେଖନ୍ତୁ ଆଜି ଆମେ କ'ଣ ପଢ଼ିଲେ ନା ଦେଖନ୍ତୁ ଏଠି ଆପଣ ଆମର ଏଠି ପୂଜା ଚାଲିଛି, ତ ମାଇକ୍ ବି ସାଉଣ୍ଡ ଶୁଭୁଛି, ତ ତା ଭିତରେ ଆପଣଙ୍କ ପାଇଁ କ୍ଲାସ୍ କରିବା ପାଇଁ ପଡ଼ୁଛି। ତ 2-4 ଦିନ ପରେ ସବୁ ଠିକ୍ଠାକ୍ ହେଇଯିବ। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ବି ଆପଣଙ୍କ ସହିତ ଡିସ୍କସନ୍ କରୁଛି। I think ଆପଣମାନେ ବୁଝିପାରୁଥିବେ ଆଜି ଆମେ କ'ଣ ପଢ଼ିଲେ ନା ପରିବେଶ ଅଧ୍ୟୟନ କଲେ କ'ଣ ବୁଝୁ, ପରିବେଶ କାହାକୁ କୁହାଯାଇଥାଏ, ପରିବେଶର ପ୍ରକାର ଭେଦ ଏବଂ ପ୍ରାଥମିକ ସ୍ତରରେ କାହିଁକି ଆମେ ପରିବେଶ ଅଧ୍ୟୟନ ପ୍ରତି ଗୁରୁତ୍ୱ ଦିଆଗଲା ଏବଂ ପରିବେଶ ଅଧ୍ୟୟନର ଲକ୍ଷ୍ୟ କ'ଣ ରହିଛି ବା ଆବଶ୍ୟକତା କ'ଣ ଏବଂ ଆମର ଯାହା ରହିଛି ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ସମନ୍ୱିତ ଭାବରେ କାହିଁକି ଶିକ୍ଷା ଦିଆଗଲା, ଏପରି କରାଯିବାର କାରଣ କ'ଣ, ତୃତୀୟ ଶ୍ରେଣୀ ଠାରୁ ଏହାକୁ ଅଲଗା ପଢ଼ାଯିବାର କାରଣ କ'ଣ। ତ ଏସବୁ ଆପଣମାନେ I think ବୁଝିପାରିଥିବେ ଏବଂ ଆପଣମାନଙ୍କର ଆଉ ଯାହା ବି କିଛି ଡାଉଟ୍ ଥିବ, ଆପଣ ଟେଲିଗ୍ରାମରେ ଆପଣ ଜଣାଇ ପାରିବେ। ତ ରିଲେଟେଡ଼ କିଛି କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ ତ ଆମେ ସଣ୍ଡେ ଦିନ ବି କରିବା। ତ ଏଥିରେ ଆପଣଙ୍କର ଆଇଡ଼ିଆ ଆସିଯିବ ଯେ କେଉଁଭଳି ଭାବରେ କୋଶ୍ଚିନ୍ ଆସିଥାଏ। ନା ପ୍ରଥମ କୋଶ୍ଚିନ୍ ଅଛି, କେଉଁ ଦୁଇଟିକୁ ନେଇକି ପରିବେଶ ଆପଣଙ୍କର ଗଠିତ? ଭୌତିକ ଓ ଜୈବିକ, ନା ପ୍ରାକୃତିକ ଓ ସାମାଜିକ, ନା ଜନସମୁଦାୟ ଓ ପର୍ବପର୍ବାଣୀ, ନା ଭୌତିକ ଓ ମନୁଷ୍ୟକୃତ? ତ ରାଇଟ୍ ଆନ୍ସର କ'ଣ ହେବ? ପ୍ରାକୃତିକ ଓ ସାମାଜିକ। ଠିକ୍ ଅଛି, option number B is the right answer. ତାପରେ ଆସିଲା ଦେଖନ୍ତୁ, ପରିବେଶ ଶିକ୍ଷା କେଉଁ ଶିକ୍ଷା ସ୍ତରରୁ ଆରମ୍ଭ ହେବା ଉଚିତ? ପ୍ରାକ୍ ପ୍ରାଥମିକ ସ୍ତର, ନା ପ୍ରାଥମିକ ସ୍ତର, ନା ଉଚ୍ଚ ପ୍ରାଥମିକ ସ୍ତର, ନା ଉଚ୍ଚ ବିଦ୍ୟାଳୟ ସ୍ତର? ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେବ ନା ପ୍ରାଥମିକ ସ୍ତର। ତ ପ୍ରାଥମିକ ସ୍ତରରୁ ପରିବେଶ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯିବା ଆବଶ୍ୟକ। ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ, କେଉଁଟି ପରିବେଶ ଅଧ୍ୟୟନର ଅନ୍ତର୍ଗତ ନୁହେଁ? ବିଜ୍ଞାନ, ଭାଷା, ଇତିହାସ, ଭୂଗୋଳ। ତ ମୁଁ ଆପଣଙ୍କୁ କହି ରଖିଥିଲି, ଇଭିଏସ୍ କହିଲେ ତା ଭିତରେ ଆପଣଙ୍କର ସାଇନ୍ସ ବି ଯିବ, ହିଷ୍ଟ୍ରି ବି ଯିବ, ଜୋଗ୍ରାଫି ବି ଯିବ, କିନ୍ତୁ ଭାଷା ଯିବନି। ଭାଷା କହିଲେ ଆପଣଙ୍କର ଲାଙ୍ଗୁଏଜ, ଲାଙ୍ଗୁଏଜ କହିଲେ ଆପଣଙ୍କର ଏମ୍ଆଇଏଲ୍ ଯେମିତି ବା ଓଡ଼ିଆ ଯେମିତି ଆମର ମାତୃଭାଷା, ଯେଉଁ ସେଇଟାକୁ ଆମେ ଭାଷା କହିଥାଉ, ଇଂଲିଶ ହେଲା, ତ ଏଗୁଡ଼ା ସବୁ ହେଉଛି ଲାଙ୍ଗୁଏଜ। ତ ଲାଙ୍ଗୁଏଜ ଇଭିଏସ୍ ଭିତରେ ଯିବ ନାହିଁ। ତାପରେ ଆପଣଙ୍କର ଆସିଲା, କାହା ସୁପାରିଶରେ ପ୍ରାଥମିକ ବିଦ୍ୟାଳୟର ପାଠ୍ୟକ୍ରମରେ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ସନ୍ନିବେଶିତ ହେଲା? ରାମମୂର୍ତ୍ତି କମିଟି, ନା ଯଶପାଲ କମିଟି, ନା ଈଶ୍ୱର ଭାଇ ପଟେଲ କମିଟି, ନା ସମ୍ପୂର୍ଣ୍ଣାନନ୍ଦ କମିଟି? ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେବ? ଈଶ୍ୱର ଭାଇ ପଟେଲ କମିଟି, ଯେଉଁଟାକି 1977ରେ ଆସିଥିଲା, ଯେଉଁଥିରେ କି ସାମାଜିକ ପାଠକୁ ପରିବେଶ ଅଧ୍ୟୟନ 1 ଏବଂ ବିଜ୍ଞାନକୁ ପରିବେଶ ଅଧ୍ୟୟନ 2 ଭାବରେ ନାମିତ କରିଥିଲା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏତିକି କୋଶ୍ଚିନ୍ ଥିଲା। କୋଶ୍ଚିନ୍ ମୁଁ ଦେଇଥିଲି ଯେ ଆପଣଙ୍କର ଆଇଡ଼ିଆ ପଳେଇ ଆସିବ ଯେ ଏ ସବଜେକ୍ଟ ରିଲେଟେଡ୍ ବା ଏଇ ଯେଉଁ ଟପିକ୍ରୁ କେଉଁଭଳି ଭାବରେ କୋଶ୍ଚିନ୍ ଆସୁଛି। ଏବଂ ସଣ୍ଡେ ଦିନ ବି ଆମର କୋଶ୍ଚିନ୍ ପ୍ରାକ୍ଟିସ୍ କରାଯିବ, ସେଦିନ ଆମେ ଅଧିକ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। I think ଆପଣମାନେ ବୁଝିପାରିଥିବେ। ଯାହା ବି କିଛି ଡାଉଟ୍ ରହିଛି, ଆପଣ ଟେଲିଗ୍ରାମରେ ମୋତେ ମେସେଜ୍ କରିପାରିବେ ଏବଂ ଅଧିକରୁ ଅଧିକ ସବୁବେଳେ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ନିଜେ ମଧ୍ୟ କିଛି ସେଲ୍ଫ ଷ୍ଟଡି ପାଇଁ ମଧ୍ୟ ଟାଇମ୍ ଦିଅନ୍ତୁ। Thank you.